ହାଜାର୍ଡ ମାନେ ଯାହା ବି ହଉ, ଏନି ଇନସିଡେଣ୍ଟ ହଉ, ଏନି ଅକରାନ୍ସ ହଉ, ଏନି ସବଷ୍ଟାନ୍ସ ହଉ, ଯିଏ କି କଣ କରିବ, ଯାହା ପାଖରେ କାପାସିଟି ଅଛି ଜୀବନ ନେଇଯିବାର, ଆମ ଲାଇଫ କି ଡିଷ୍ଟର୍ବ କରିବାର, ଆମ ଏନଭାୟରନମେଣ୍ଟକୁ ଡିଷ୍ଟର୍ବ କରିବାର, ଆମ ପ୍ରପର୍ଟି କି ଲସ୍ କରିବାର, ଯାହା ପାଖରେ ଅଛି ସେ କାପାସିଟି, ସିଏ ହିଁ ହେଉଛି ହାଜାର୍ଡ। ଯେମିତି ସାର୍ କହିଲେ, ଫ୍ୟାନ୍ ଝୁଲୁଛି, ଗଳି ଗାଳି ପଡ଼େ, ଜୀବନ ଯାଇପାରେ, ହାଜାର୍ଡ। ବାଉଙ୍ଗା ଯୋଉ ବର୍ତ୍ତମାନ ଆମର ନଡ଼ିଆ ଗଛର ହାଜାର୍ଡ, ତ ଫ୍ଲଡ୍ ହାଜାର୍ଡ, ସାଇକ୍ଲୋନ ହାଜାର୍ଡ, ଏ ସବୁ ଯାକ ହଉଛି ଗୋଟେ ଗୋଟେ ହାଜାର୍ଡ। ସରିଗଲା ନା? ଏତିକିରେ କାହାର ଡାଉଟ୍ ଅଛି? ହାଜାର୍ଡ ମାନେ any substance or any occurrence ଯେ କି ଆମ କଣ କରିବ, ଆମ ଲାଇଫ ନବ, ପ୍ରପର୍ଟିକି ଡେଷ୍ଟ୍ରୟ କରିବ, ଏନଭାୟରନମେଣ୍ଟକୁ ଡେଷ୍ଟ୍ରୟ କରିବ, ଏଇଗୁଡ଼ା ହଉଛି ହାଜାର୍ଡ। ସରିଲା। ଆଉ ଗୋଟେ ୱାର୍ଡ ୟୁଜ କରିଥିଲେ, ଭଲ ଆଫେକ୍ଟେଡ ହେବେ।
Vulnerable.
ଯୋଉମାନେ ଆଫେକ୍ଟେଡ ହେବେ ସେମାନେ ହେଲେ ଭଲନେରେବଲ। ଆମେ ଯଦି ନର୍ମାଲି ଯିବା, ନର୍ମାଲି ଆମର ପାଞ୍ଚ ଜଣ ସବୁବେଳେ ପାଇଁ ଭଲନେରେବଲ। କିଏ କିଏ ପାଞ୍ଚ ଜଣ? ପାଞ୍ଚ ଜଣ ହଉଛି କିଏ? ଗୋଟା ହଉଛି ଚାଇଲ୍ଡ, ଛୋଟ ପିଲା କହିଲେ। ଆଉ ଗୋଟେ ସାର୍ କହିଥିଲେ କଣ? ଆଉ ଗୋଟେ କହିଲେ କାପାସିଟି। କାପାସିଟି ମାନେ ହଉଛି କଣ? ଆମ ଭିତରେ ଆମେ କାପାସିଟି ବଢଉଛେ। ତାମାନେ ବାଉଙ୍ଗା ଝୁଲିଥିଲା, କାଟି ବାହାର କରିଦବା, ଆମେ କାପାସିଟି ଡେଭଲପ କଲେ। ଛାତ ଆମେ କଣ କରୁଛେ? ଗୋଟେ ବା କଚା ଘର ଅଛି, ତାକୁ ପକ୍କା ଘର କରିଦବା ଏଠି, ବା ଆପଣ ଟ୍ରେଣ୍ଡ ନୁହନ୍ତି, ଆପଣଙ୍କୁ ଟ୍ରେନିଂ ଦେଇଦେବୁ, କଣ କଣ କରିବା ପାଇଁ ପଡିବ। ତାହେଲେ ଏଇଟା ହେଲା କାପାସିଟି। ଆଉ ଗୋଟେ ସାର୍ କହିଲେ ରିସ୍କ। ରିସ୍କ ଆମର କେତେବେଳେ ବଢିବ ନା, ସବୁବେଳେ ପାଇଁ ମନେ ରଖନ୍ତୁ, ରିସ୍କ ସେତେବେଳେ ବଢିବ ଯେତେବେଳେ କଣ ହବ? ହାଜାର୍ଡ ବଢିବ। ତେଣୁ ହାଜାର୍ଡ ଆଉ ରିସ୍କ ଭିତରେ ଗୋଟେ ଅଛି ଡାଇରେକ୍ଟ ରିଲେସନ। ମାନେ ହାଜାର୍ଡ ବଢିଲା, ରିସ୍କ ବଢିଲା। ଭଲନେରେବିଲିଟି ବଢିଲେ କଣ ହବ? ରିସ୍କ ବଢିବ ନା ନାଇଁ? କେବଳ ଗୋଟିଏ ଆମର ରିସ୍କ କମେଇବ, ସେ ହେଲା କିଏ? କାପାସିଟି। ସେଇ ଯୋଗୁଁ ଆମେ କଣ କରୁଛେ? ଡିଫରେଣ୍ଟ କାପାସିଟି ବିଲ୍ଡିଂ ଟ୍ରେନିଂ ଦ୍ୱାରା କରାହଉଛି, ହେଲା। ତେଣୁ ଆମେ ଏଇଆ ଜାଣେ, ସେ ଯୋଉ ଗୋଟେ ରିଲେସନ ଆମର ଅଛି ରିସ୍କ, ଭଲନେରେବିଲିଟି, ହାଜାର୍ଡ ଆଉ କାପାସିଟି ଭିତରେ। ତାମାନେ ବର୍ତ୍ତମାନ risk equal to hazard into ଆସିଲା କଣ? ଭଲନେରେବିଲିଟି ବାଇ କାପାସିଟି, ହେଲା। ଏତିକି ହଉଛି ଆମର ଗୋଟେ ଜିଷ୍ଟ। ଆ ପରେ ପରେ ହଉଛି ଡିଜାଷ୍ଟର ଯଦି ହେଲା, ପ୍ରି ଡିଜାଷ୍ଟର କଣ କରିବା, ପୋଷ୍ଟ ଡିଜାଷ୍ଟର କଣ କରିବା, ଡ୍ୟୁରିଂ ଡିଜାଷ୍ଟର କଣ କରିବା, ଇଏ ଭାଷ୍ଟ ଅଛି। ତେଣୁ ଆମେ ତା ଭିତରକୁ ଯାଉନି, ଆମେ ନେକ୍ସଟ ଟେକ୍ନିକାଲ ସେସନ କରିବା। ଯାହାର ଜାଣିବାକୁ ଇଚ୍ଛା ହବ, ଆମେ ତୁମକୁ ସବୁ ଯାକ ପିପିଟି ଦେଇଦେବି, ଆପଣ ତା ଭିତରେ ଥରେ ଯିବେ, ହେଲା। ଯଦି ନ ବୁଝିପାରିଲେ ପିଙ୍ଗ କଲେ ବି ମୁଁ ବର୍ତ୍ତମାନ ତା ରେଜଲ୍ଟ ଆନ୍ସର କରିବି। ଏବେ ଆମେ ନେକ୍ସଟ ସେସନ ଷ୍ଟାର୍ଟ କରିବା। ଆମର ଅଛନ୍ତି।
ଏଇଟା ହେଉଛି ରିଗାର୍ଡିଂ ଡିଜାଷ୍ଟର ଗୋଟେ ଫାଷ୍ଟ ଆକ୍ସନ୍ ହେଉଛି, ଆଜି କାଲି ଆପଣ ତ ସ୍କୁଲରେ ପହଞ୍ଚିବେ, to trace out your hazards in your school. ପ୍ରଥମ କାମ, ଏକ ନମ୍ବର କାମ, ସ୍କୁଲରେ କେଉଁ କେଉଁ ଜାଗାରେ ହାଜାର୍ଡସ୍ ଅଛି ତାକୁ ଆଗେ ଟ୍ରେସ୍ ଆଉଟ୍ କରିବେ। ଦେନ୍ ଯେମିତି କହିଲେ ସେ ଫାୟାର ପଏଣ୍ଟଟାକୁ ବାହାର କରିବେ, ଡାଇଗ୍ରାମ କରିବେ, ଫାୟାର ପଏଣ୍ଟ ବାହାର କରିବେ ଏବଂ କେଉଁଠି ଆପଣ ସ୍କୁଲର ସେଫ୍ଟି ଏରିଆ, ବିଲ୍ଡିଂଠୁ ସେଫ୍ଟି ଥିବ, ଫାୟାର ଏରିଆଠୁ ସେଫ୍ଟି ଥିବ, ସେ ଜାଗାକୁ ପ୍ରଥମ ମାର୍କ କରିବେ ଏବଂ ତାକୁ ଆପଣ କରିକି ମାନେ ଆପଣ ସମସ୍ତଙ୍କୁ ମାନେ ଜଣାଇବା ଦରକାର ଯେ ଏଇଟା ହେଉଛି ଆମର ସେଇ ହେଉଛି ପଏଣ୍ଟ। ଏ ଦୁଇଟା କାମ କରିବେ। ଦେନ୍ ବାକି ରହିଲା ଯେଉଁ ଭଲନରେବଲ୍ କଥା କହିଲେ କି ଆପଣଙ୍କ ରେଞ୍ଜ କଥା କହିଲେ, ସେଟା ଆପଣଙ୍କର ପରବର୍ତ୍ତୀ ହାଜାର୍ଡ ହେଲେ ହେବ, ନହେଲେ ନାହିଁ। ହାଜାର୍ଡ ବାକି ପ୍ରଥମ କାମ ହେଉଛି। ଦ୍ୱିତୀୟ କଥା ହେଉଛି ଯେ ଆମେ ସବୁବେଳେ ଆମ ସାଙ୍ଗରେ ମ୍ୟାକ୍ସିମମ୍ ଛୋଟ ମୋଟ ପଢ଼ା ପଢ଼ିବା, ସ୍କୁଲ ସିଲ୍ କରିବା, ଇଏ ତ ରହୁଛି, ବଟ୍ ଯଦି ମେଜର ହାଜାର୍ଡ ଆମ ସାଙ୍ଗରେ ହୁଏ କେବେ ବି, ବଟ୍ ଆମର ଏଇଟା ତ ଆମେ ତ ଏଇଟା ଇଏ ଆର୍ଥକ୍ୱେକ୍ ଫୋର୍ ନୁହେଁ, ଫିର ବି ଆର୍ଥକ୍ୱେକ୍ ହୁଏ, ଆପଣ ଯେଉଁଠି ବି ଥାନ୍ତେ ଆର୍ଥକ୍ୱେକ୍ ହୁଏ। ଆମେ ସ୍କୁଲରେ ଅଛୁ, କ୍ଲାସ୍ କରୁଛନ୍ତି, ବର୍ତ୍ତମାନ ହାଜାର୍ଡ ହେଲା, ମାନେ ଆର୍ଥକ୍ୱେକ୍ ହେଲା, କ'ଣ କରିବେ? କ'ଣ କରିବେ? ଆର୍ଥକ୍ୱେକ୍ ଆପଣ ଯଦି ପିଲାକୁ ସାଙ୍ଗେ ସାଙ୍ଗେ କହିବେ, ପିଲା ବେଞ୍ଚ ଡେସ୍କ ଛାଡ଼ିକି ଡିଆଁ କରିବେ, ଏଣେ ତେଣେ ଦୌଡ଼ା ଦୌଡ଼ି କରିବେ ନାଇଁ। ହାଜାର୍ଡ ଯେତେବେଳେ ଆର୍ଥକ୍ୱେକ୍ ହାଜାର୍ଡ ହେବ, ସ୍କୁଲରେ ଯେତେବେଳେ ହେଉଥିବ, ପ୍ରଥମ କାମ କରିବେ ଯେଉଁଠି ପିଲା ବସିଛନ୍ତି, ଆପଣ ଯେଉଁଠି ଏବେ ତ ବଢ଼ିଆ 5T bench ଦିଆହେଇଛି, ସିଧା ସେ ବେଞ୍ଚ ତଳକୁ ପଳେଇବେ, ଡେସ୍କ ତଳକୁ ପଳେଇବେ, ପିଲାଙ୍କୁ ସବୁ କରିଦେବେ ସାଙ୍ଗେ ଡେସ୍କ ତଳକୁ। ଏବଂ ଟେନସନ୍ ବା ରିଲାକ୍ସ ହେବା ପାଇଁ କାଉଣ୍ଟ ଡାଉନ୍ କରିବେ 60 ଟୁ ଉଲ୍ଟା, 60, 59, 58, 57, 56, 0 ପର୍ଯ୍ୟନ୍ତ କାଉଣ୍ଟ କରିଦେଲା ବେଳକୁ ଆପଣଙ୍କର ହାଜାର୍ଡ ସରିଯିବ। Okay, thanks. Next.
Second ସେସନକୁ ଆମେ ବର୍ତ୍ତମାନ ଆସୁଛୁ। ସେକେଣ୍ଡ ସେସନ ଆପଣମାନଙ୍କ ପାଇଁ ରହୁଛି ଫାଷ୍ଟ ଏଡ୍। ଫାଷ୍ଟ ଏଡ୍ର ପ୍ରାକ୍ଟିକାଲ, ସବୁ ପ୍ରାକ୍ଟିକାଲ ଭିତରକୁ ଯିବା। ଆପଣମାନେ ସମସ୍ତେ ଜାଣିଛନ୍ତି ଫାଷ୍ଟ ଏଡ୍ କ'ଣ। ମୁଁ ସେଇ ବାବଦରେ ଖାଲି ଟିକେ ରଖୁଛି। ଫାଷ୍ଟ ଏଡ୍ ହେଉଛି କ'ଣ? ଆପଣମାନେ ଜାଣିଛନ୍ତି କି ଫାଷ୍ଟ ଏଡ୍ କାହାକୁ କୁହାଯାଏ? ଠିକ ଅଛି। ଫାଷ୍ଟ ଏଡ୍ ହେଉଛି ଏଇଆ, first aid is the first assistance or support which has been given to a casualty or an injured person before arrival of ambulance or any paramedical staff or any professional medical cure. ଏଇଟା ହେଉଛି ଫାଷ୍ଟ ଏଡ୍। ଗୋଟେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ଗୋଟେ କାଜୁଆଲିଟିକୁ ବା ଗୋଟେ ଇଞ୍ଜୁର୍ଡ ପର୍ସନକୁ ଆମେ ଯେତିକି ସର୍ଭିସ, ଯେତିକି ସପୋର୍ଟ ଆଉ ଯେତିକି ଆସିଷ୍ଟାନ୍ସ ଦେଉ, ତାକୁ ଆମେ ଫାଷ୍ଟ ଏଡ୍ ବୋଲି କହିବା। ଫାଷ୍ଟ ଏଡ୍ ଆମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ? ଫାଷ୍ଟ ଏଡ୍ର ଏମ୍ କ'ଣ? କେବଳ ଆପଣମାନେ ଚାରିଟା ପି କୁ ମନେ ରଖିବେ।
ଆଜି କ୍ଲାସରେ ବସିବି, ମୁଁ ନଥିଲି, ଟ୍ରେନିଂ ଦେଇଥିଲି।
ଗୋଟେ ହେଉଛି preserve life, prevent further worsening, Promote recovery, provide safe transportation towards nearby hospitals or toward nearby any medical care. ଚାରିଟା ପିକୁ ମନେ ରଖିବେ, ଏଇଟା ହେଉଛି ତାର ଏମ୍। ଆଉ ଥରେ ମୁଁ କହିଦେଉଛି, ପ୍ରଥମେ ହେଉଛି କ'ଣ ନା preserve life, preserve life, prevent further injury, promote recovery, provide safe transportation towards nearby medical care or hospital. ଏତିକି ହେଉଛି ଆପଣଙ୍କର।
ଯିବା ବେଳକୁ ଇଏ କରୁଛନ୍ତି।
ସାର୍ ସରିଲା।
ସେନ୍ସ ନାହିଁ ନା, ସେନ୍ସ ଅଛି ନା ନାହିଁ ସେନ୍ସ?
ସେନ୍ସ ଅଛି କି ନାହିଁ ଆମେ ଜାଣିବା କେମିତି? ଆମେ ପାଖକୁ ଗଲେ ଜାଣିବା ନା କେମିତି ଜାଣିବା? ଆମକୁ ଫାଷ୍ଟ ଚେକ୍ କରିବାକୁ ହେଲେ ଆମକୁ ଗୋଟେ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ।
ଏଇ ସିଧାରେ ଯଦି ମାନେ ପଛରେ ଅଛନ୍ତି ଦେଖାଯିବନି।
ହଁ, ଆପଣମାନେ ପଳେଇ ଆସନ୍ତୁ ସାର୍, ଏଠି ଚେୟାର ଫାଙ୍କା ଅଛି, ଆଗକୁ ପଳେଇ ଆସନ୍ତୁ, ଚେୟାର।
ଗୋଟେ ଫର୍ମୁଲା ଅଛି। ଏମାନେ ଆସ, ଟିକେ କ୍ଲୋଜ୍ ହେଇକି ଆସ।
ଶୁଣନ୍ତୁ ସାର୍, ମ୍ୟାଡ଼ାମ,
ସେମିତି ତ ଆମେ ପଶିଯିବାନି। ଫାଷ୍ଟ ଏଡର ହେଲେ ମାନେ ଆମ ନିଜକୁ ଆଗେ ସେଭ୍ କରିବା, ତାପରେ ବାଇଷ୍ଟାଣ୍ଡ ମାନେ କ'ଣ ଯିଏ ଭିକ୍ଟିମ୍ ଥିବ ତାକୁ ସେଭ୍ କରିବା। ବୁଝିପାରୁଛନ୍ତି? ଡିରେ କ'ଣ? ଡେଞ୍ଜର। ଫାଷ୍ଟ ଦେଖିବା ଆଙ୍କ ପାଖରେ କ'ଣ ଡେଞ୍ଜର ଅଛି। ଆମେ ହଠାତ୍ ଜାଣିନୁ ଚାଲିଯିବୁ, ସେ ଗୋଟେ ଛୁରୀ ଧରିଥିବ, ଲଗେଇଦେବ ଆମ ଦେହରେ। ତ ଆମେ ବଞ୍ଚିବାକୁ ଯିବୁ ନା ନିଜେ ମରିକି ଆସିବୁ? ଭାବି ଦିଅନ୍ତୁ ଏଠି କାଚ ଫାଚ ସବୁ ପଡ଼ିଛି, ଆମେ ଜାଣିନୁ, ହଠାତ୍ ବଞ୍ଚିବା ପାଇଁ ଚାଲିଗଲୁ, ତ ଆମ ଗୋଡ଼ରେ ଆଗେ କାଚ ପଶିବ ବା କଣ୍ଟା ପଶିବ, ଯାହା ବି ଅଛି, ଆମେ ଇଞ୍ଜୁର୍ଡ ହବୁ। ତ ଆଙ୍କୁ ସେଭ୍ କରିବୁ କେମିତି? ଫାଷ୍ଟ ଆମେ ଡେଞ୍ଜର ରିମୁଭ୍ କରିବା। ଡି ଫର୍ ଡେଞ୍ଜର। ଆଜ୍ଞା ସେ ଦେଖିବୁ, ଚାରିପଟେ ଦେଖିବୁ ଡେଞ୍ଜର ଅଛି କି ନାହିଁ। ଫାଷ୍ଟ ଗଲେ ଆମେ ଚାରିପଟେ ଦେଖିଦେବୁ
ଖାଲି ଟିକେ ସାର୍ ଇଣ୍ଟରପ୍ଟ କରିବି। ଆପଣମାନେ ଯଦି ଗୋଟେ ଆକ୍ସିଡେଣ୍ଟ ହେଇଥିବ, ସେଠି କ'ଣ ହେଇଥିବ କହିଲେ? କ'ଣ ହେଇଥିବ ସାଙ୍ଗେ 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 କୁହନ୍ତୁ।
ଲୋକ
ଲୋକ ଗ୍ୟାଦର ହେଇଛି, ଆସିଲେ ଦୁଇ ଚାରି ଜଣ ଆସନ୍ତୁ, ସାଙ୍ଗେ ସାଙ୍ଗେ ସାର୍ ଆସନ୍ତୁ। ହୋ ହାଲ୍ଲା ଚାଲିଥିବ, କ'ଣ ହେଇଛି, କ'ଣ ହେଇଛି।
ତାଙ୍କୁ ଆଗେ ମାନେ ଆଗ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଆପଣମାନେ ଯିବା ମାନେ ପ୍ରଥମେ ପଚାରିବେ।
ଫାଷ୍ଟ କେମିତି ଆମେ ଗୋଟେ ଟ୍ରାଏଲ୍ ଦେବା, କେମିତି କ'ଣ କରିବା।
ଆସନ୍ତୁ, ଦୁଇ ଚାରି ସାର୍ ଆସନ୍ତୁ, ସାର୍ ଆସନ୍ତୁ, ସାଙ୍ଗେ ସାଙ୍ଗେ ଗ୍ୟାଦର ହେଇଯାଇଥିବେ ନା।
ଏଇ ଜଣେ ଆକ୍ସିଡେଣ୍ଟ ହେଇକି ପଡ଼ିଛନ୍ତି, ତ କ'ଣ କରିବା ଆଗେ ଦେଖନ୍ତୁ ନା, ଲୋକମାନେ ଚାରିଆଡ଼େ ଗେଦରି ହେଇଯିବେ।
ଆପଣମାନେ ଯିବେ, କ'ଣ ହେଇଛି, କ'ଣ ହେଇଛି ଭାଇ, କ'ଣ ହେଇଛି, ନାଇଁ କ'ଣ ହେଇଛି ଭାଇ, କ'ଣ ହେଇଛି, କିଏ ଫଟୋ ଉଠାଉଥିବେ କିମ୍ବା ହାତ ଶୁଣିଛି, କିଏ ଅମୁକ ଫୋନ କରିଥିବେ, କ'ଣ ହେଇଛି ଭାଇ, କ'ଣ ହେଇଛି ଏଠି?
ଏମିତି ତ ସେଲ୍ଫି ଲୋକ ସମସ୍ତେ ନେବେ ନା।
ରେଡ୍ କ୍ରସର କାଉନସିଲର
ସେଟା ସାର୍ କହିବି
ଆପଣ। ହଁ ସାର୍, ମୁଁ କହିଦେଉଛି ଆଜ୍ଞା।
ସାର୍, ସେଟା
ଆପଣମାନେ ଆଗେ ପରମିସନ ନେବେ, ପରମିସନ ନେଇକରି ପ୍ରଥମରୁ ଟାଇମ୍ ୱେଷ୍ଟ କରିବେନି
ଏପଟକୁ ପଳେଇ ଆସିଲେ ସାମ୍ନା
ୱେଷ୍ଟ କରିବେନି। ହଁ, ଠିକ୍ ଅଛି।
ହେଲା। ପ୍ରଥମରୁ ଆପଣମାନେ ପରମିସନ ନେଇ
କ'ଣ କରିବା, ଯେତେ କ୍ରାଉଡ୍ ହେଇଯିବ ଆମେ କ'ଣ କରିବା? ହଠାତ୍ ଯାଇକି ପଶିଯିବା କି ତା ରିଲେଟିଭ୍ ସିଏ ଆମକୁ ବାଡ଼ିବ ନା କ'ଣ ପାଇଁ ତାକୁ ତା ପାଖକୁ ଯାଉଛ? ତେଣୁ ଫାଷ୍ଟ ଆପଣ ପରିଚୟ ଦେବେ ଯେ ଆପଣ ଜଣେ କାଉନସିଲର, ରେଡ୍ କ୍ରସ୍ କାଉନସିଲର ହେଲେ ସେମାନେ ଜାଣିଗଲେ ଯେ ରେଡ୍ କ୍ରସ୍ ଅଛନ୍ତି ମାନେ ବା ଫାଷ୍ଟ ଏଡର ଅଛନ୍ତି ମାନେ ସେ କିଛି ଜାଣିଛନ୍ତି, ତେଣୁ ସେ ଆପଣଙ୍କୁ ଆଲାଉ କରିବେ। ତାପରେ ଆପଣ ଏଣ୍ଟ୍ରି କରିବେ। ତା ପୂର୍ବରୁ କ'ଣ କରିବେ? ଲୋକମାନଙ୍କୁ ଟିକେ ସାଇଡ଼୍ କରିଦେବେ, କାହିଁକିନା ଏୟାର ଭେଣ୍ଟିଲେସନଟା ଆଗେ ନିହାତି ଦରକାର। ସେଇ ସମୟରେ ଆପଣ କ'ଣ କରିବେ? ସିଚୁଏସନ୍ ଦେଖିବେ, ତାପରେ ସାଙ୍ଗେ ସାଙ୍ଗେ କାହାକୁ ଆମ୍ବୁଲାନ୍ସକୁ ଫୋନ୍ କରିଦେବେ। କରିଦେଲେ ବେଟର୍ କ'ଣ ହେବ? ଜଲ୍ଦି ଆସିଯିବ, ଆମେ ରିକଭରି ଜଲ୍ଦି କରିପାରିବା। ତାହେଲେ ଆମେ କ'ଣ କରିବା? ଫାଷ୍ଟ କ'ଣ କରିବା? ଡେଞ୍ଜର ରିମୁଭ୍ କରିବା, ହଁ କି ନା? ଫାଷ୍ଟ ହେଉଛି ଡେଞ୍ଜର ରିମୁଭ୍ କରିବା। ଆଗେ ଦେଖିବା ତାଙ୍କ ସାଇଡ଼ରେ କ'ଣ ପଡ଼ିଛି ନା, ଯାହା ଯଦି ପଡ଼ିଥିବ ବାହାର କରିଦେବା। ଏବେ ଦେଖନ୍ତୁ ତାଙ୍କ ପାଖରେ କିଛି ଡେଞ୍ଜର ଅଛି, ତାଙ୍କ ପାଖରେ ଗୋଟେ ପେନ୍ ଅଛି, ମେ ବି ପେନ୍ଟା ତାଙ୍କ ଦେହରେ ଫୋଡ଼ି ଫୁଡ଼ା ଯିବ, ତ ପେନ୍ଟାକୁ ଆମେ ବାହାର କରିଦେବା। ଡେଞ୍ଜର ଫାଷ୍ଟ ରିମୁଭ୍ କରିସାରିଲା ପରେ କ'ଣ? ହଁ, ରେସ୍ପନ୍ସ, ସେ କିଛି ରେସ୍ପନ୍ସ କରୁଛନ୍ତି ନା ହେଲା, ସେଟା ଆମେ ଦେଖିବା। କେମିତିଆ ଦେଖିବା? ତାଙ୍କ ପାଖକୁ ଯିବା ଆମେ, ତା ପୂର୍ବରୁ ଡେଞ୍ଜର ଚେକ୍ କରିସାରିଛୁ, ତାଙ୍କୁ ଯାଇକି ରେସ୍ପନ୍ସ କରିବା। ହ୍ୟାଲୋ, ହାଇ, ହ୍ୟାଲୋ ଭାଇ, ତମ ନାଁ କ'ଣ? ଟ୍ୟାପିଂ କରିବା, ତା ସୋଲ୍ଡରରେ ଟ୍ୟାପିଂ କରିବା। ଯଦି ସେ ରେସ୍ପନ୍ସ ଦେବେ ଆମକୁ, ତାହେଲେ ଆମେ ଜାଣିଗଲୁ ହଁ ସେ ରେସ୍ପନ୍ସ ଅଛି, ତାଙ୍କୁ ଆମେ ଉଠେଇକି ବସିବା, ସେ କ'ଣ କହୁଛନ୍ତି ଆମେ ଶୁଣିବା, କ'ଣ ହେଇଛି ଜାଣିବା। ଯଦି ସେ ରେସ୍ପନ୍ସ କରୁନାହାନ୍ତି, ତାପରେ ଆମେ ଯିବା କ'ଣ ଏ ପାଖକୁ। ଏ ବି ସି ଅଛି, ଏର କ'ଣ କାମ? ଏୟାର ୱେଜ୍। ସିଏ ଆଗେ ତାଙ୍କୁ ଭେଣ୍ଟିଲେସନ୍ ଦେବ, ମାନେ ନିଶ୍ୱାସ ପ୍ରଶ୍ୱାସ ଆଗେ ଠିକ୍ସେ ନେଉଛନ୍ତି। ଫାଷ୍ଟ କ'ଣ କରିବା? ତାଙ୍କର ଏଇ ଯେଉଁ ଏଟାକୁ ଉଠେଇବା, ବସିଯିବା, ଏଇଟା ଏମିତି ଲକ୍ ହେଇକି ଥିବ ନା, ତ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇପାରୁନଥିବେ, ତ ଏଇଟାକୁ ଆମେ କ'ଣ କରିବା? ଉଠେଇଦେବା। ହେଲା, ଏଇଟା ଚିନ୍, ଏଟାକୁ ଚିନ୍ଟାକୁ ଲିଫ୍ଟ କରିବା।
ଆପଣ ଉଠେଇଲା ବେଳେ ଦେଖନ୍ତୁ ସାର୍ କୋଉଠି ହାତ ଦେଲେ, ମୁଣ୍ଡରେ ହାତ ଦେଲେ, ଆଉ ଏଇଠି ଏଇ ବନିକ ପାର୍ଟରେ ହାତ ଦଉଛନ୍ତି ଚିନ୍ରେ, ଏମିତି କରୁଛନ୍ତି।
ଏଇଟା ହେଲା ଚିନ୍, ଏଇଟା ହେଲା ହେଡ୍।
ମନେ ରଖନ୍ତୁ, head tilt, chin lift.
ଆପଣ ଚିନ୍ lift ହେଲା, ହେଡ୍କୁ ଦେଲେ ଚିନ୍କୁ ଲିଫ୍ଟ କଲେ, ସରିଗଲା କାମ। ତାପରେ କ'ଣ ହେଲା? ବ୍ରେଥିଂ, ହଁ କି ନା? ସେ ବ୍ରେଥିଂ ନେଉଛନ୍ତି ନାହିଁ ଜାଣିବା କେମିତି? କେମିତି ଜାଣିବା? କେମିତି ଜାଣିବା? ଆଇଦର ତାଙ୍କର ହେଉଛି ଛାତି ଧକ ଧକ ଡାକୁଥିବ, ହଁ କି ନା? ନହେଲେ ହେଉଛି ତାଙ୍କ କାନଟା ଆମେ ନେବା କେଉଁଠି? ନାକ ପାଖକୁ। ନାକ ପାଖକୁ ନେଲା ବେଳକୁ ଦେଖିବା କ'ଣ ନା, ଆମ କାନ ଥିବ, ମାନେ କ'ଣ ଗାଲ ଥିବ ନାକ ପାଖରେ, କିନ୍ତୁ ଆଖି ଥିବ କେଉଁଠି? ଛାତି ପାଖରେ।
ପାରୁଛୁ ହେଲା, ଧକ ଧକ ଡାକୁଛି କି ନାହିଁ ଆମେ ଦେଖିଲେ ନିଶ୍ୱାସଟା ଆମ କାନକୁ ବାଜୁଛି ବା ଛାତି ଧକ ଧକ। ଯଦି ତା ମାନେ
ଏଇଟା ଲୁକ୍, ଲିସନ୍, ଫିଲ୍, ତିନିଟା ମେଥଡରେ କରିବେ। ଦେଖିବେ, ଶୁଣିବେ, ଗାଲରେ ଅନୁଭବ କରିବେ, ନିଶ୍ୱାସ ପ୍ରଶ୍ୱାସ ଶବ୍ଦ ଶୁଣିବେ, ଗରମ ନିଶ୍ୱାସ ଗାଲରେ ଅନୁଭବ କରିବେ।
ଲୁକ୍, ଲିସେନ୍, ଫିଲ୍। ଯଦି ତାପରେ ଡାଉଟ୍ ଆସିବ, ଆପଣ ଜାଣିପାରୁନାହାନ୍ତି, ତାହେଲେ ଗୋଟେ ପାଖରେ ଯାହା ବି ଥିବ ତା ଉପରେ ଗୋଟେ ପକେଇଦେବେ। ଦେଖିବେ ଯଦି ଚାଲୁଥିବ, ଟିକେ ଧକ ଧକ ଡାକିବ, ମାନେ ଏଇଟା ଚାଲିଛି। ତାପରେ ଆମେ କ'ଣ କରିବା? ଯଦି ବ୍ରେଥିଂ ଚାଲୁଛି, ମାନେ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ତାହେଲେ ଆମେ ଷ୍ଟ୍ରେଟ୍ ରିକଭରି ପୋଜିସନକୁ ନେଇ ଆସିବା। ରିକଭରି ପୋଜିସନ କେମିତି କହୁଛି। ତାପରେ ଯଦି ନିଶ୍ୱାସ ପ୍ରଶ୍ୱାସ ଚାଲୁନଥିବ, ତାହେଲେ ଆମେ ସିକୁ ଯିବା, କମ୍ପ୍ରେସନ ହେଲା। ତାହେଲେ ରିକଭରି ଏବେ କେମିତି କରିବା? ଆଗ ଗୋଟେ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି, ରିକଭରି କେମିତି କରିବା ସେଟା ଦେଖନ୍ତୁ। ଆପଣ ଫାଷ୍ଟ ହେଉଛି ଯିବେ ତାଙ୍କ ପାଖରେ କ'ଣ କରିବେ? ବସିଯିବେ। ତାଙ୍କ ପାଖରେ ବସିଯିବେ, ପୁରା କ୍ରୋଚ୍ ହେଇକି ବସିଯିବେ। ହେଲା, ବସିଗଲା ପରେ କ'ଣ କରିବେ? କେହି ଜାଣିଛନ୍ତି କି? ଆଗରୁ କେହି ଟ୍ରେନିଂ ନେଇଛନ୍ତି କି?
ନାଇଁ ସାର୍।
ନେଇଛନ୍ତି କି? ନେଇନାହାନ୍ତି। ତାପରେ କ'ଣ କରିବେ? ଆପଣଙ୍କର ଯୋଉ ପର୍ସନଟା ଇଜି ହବ। ଆଜ୍ଞା କୁହନ୍ତୁ। ହଁ, ଓଲଟେଇବା। କେମିତି ଓଲଟେଇବା? ତାଙ୍କର ହାତଟାକୁ କ'ଣ କରିବା? ହାତଟାକୁ ଉଠେଇବା। ଆପଣ ତ ଲିଫ୍ଟ କରିଦେଇଥିଲେ, ହଁ କି ନା? ତାଙ୍କର ଏଇଟାକୁ ଏଠି ଲଗେଇବା, ହଁ କି ନା? ବୁଝିପାରୁଛନ୍ତି? ଲଗେଇବା। ଲଗେଇଲା ପରେ କ'ଣ କରିବା? ତାଙ୍କର ଏଇ ଯୋଉ
ଟିକେ ଶୁଣନ୍ତୁ ଭଲ ଭାବେ। ଏ ଯୋଉ ପ୍ରଥମ ଏଠି ଇମ୍ପୋର୍ଟାଣ୍ଟ ଆସିଲା ଚେତା ନା ଅଚେତା, ନା ନାଇଁ? ଆମେ ଯଦି ଅଚେତା ଅଛି ତାହେଲେ ଜୀବନ ମାରୁଛି। ଭଲ କି ମନେ ରଖନ୍ତୁ, ଅଚେତା ଜଣେ କାହିଁକି ହେଉଛି? ଯୋଉଠି ଅମ୍ଳଜାନର ଅଭାବ। ସବୁବେଳେ ପାଇଁ ମନେ ରଖିଥାନ୍ତୁ, ଆମେ ଅମ୍ଳଜାନ ପଛରେ ପଡ଼ିବା। ଧର ମୁଁ ବର୍ତ୍ତମାନ ଯେତିକି ଅମ୍ଳଜାନ ମୋର ପାଇବା କଥା ବ୍ରେନ୍ ପାଇଲାନି, ମୁଁ ସାଙ୍ଗେ ସାଙ୍ଗେ କ'ଣ କରିବି? ଏଇଠି ପଡ଼ିବି। ହେଲା, ତାମାନେ ଯାହା ପାଖରେ ଅମ୍ଳଜାନର ଅଭାବ ହେଲା, ସେ କ'ଣ କରିବ? ଅଚେତା ଆଡ଼କୁ ଯିବ। ଯୋଉ ଅଚେତାଟା, ଯୋଉ ସାର୍ ଆମର କହିଲେ, ଅଚେତା ଥିବ ମାନେ ତା ପାଇଁ ଦିଟା ସେ ଦେଖିଲେ କ'ଣ? ଗୋଟା ଶ୍ୱାସକ୍ରିୟା ଚାଲିଥିବ ଆଉ ଗୋଟା ଶ୍ୱାସକ୍ରିୟା ଚାଲୁନଥିବ, ଏଇ ଦିଟା। ତାହେଲେ ଅଚେତା ପ୍ଲସ୍ ଶ୍ୱାସକ୍ରିୟା, ନହେଲେ ଅଚେତା ପ୍ଲସ୍ ଶ୍ୱାସକ୍ରିୟା ନାହିଁ, ଏଇ ଦିଟା। ତାମାନେ ତାକୁ ଆମେ କହୁଛେ unconscious plus yes breathing, unconscious plus no breathing, no breathing। ତ ଆମେ ଆ ପିଛା ପଡୁଛେ ଏଇଥିପାଇଁ, କାରଣ ମୁଁ ଜାଣିଲି ଅଚେତା ହେଲା ମାନେ ମୋ ପାଇଁ କ୍ରିଟିକାଲ କଣ୍ଡିସନ, ଯିଏକି ଜୀବନ ନବ। ତେଣୁ ଅଚେତା ଯୋଉଠି ଆସିବ ଜୀବନ ନବ। ତେଣୁ ସେଇ ଯୋଗୁଁ ଆମେ ଆ ପିଛା ପଡିବା। ଏ ଯୋଉ ସାର୍ ଆପଣଙ୍କୁ କହୁଥିଲେ ଯୋଉ ଯୋଉ ସର୍ଭେ କରିବା କଥା, ଏଟାକୁ ଆମେ କହୁଛୁ ପ୍ରାଇମେରୀ ସର୍ଭେ। ପ୍ରାଇମେରୀ ସର୍ଭେ ପରେ ଆଉ ଗୋଟେ ସେକେଣ୍ଡାରୀ ସର୍ଭେ ହୁଏ। ସେକେଣ୍ଡାରୀ ସର୍ଭେ ହେଉଛି କ'ଣ? ଯିଏ ଏତେ କ୍ଷୟକ୍ଷତି ହେଇନି, ତାର ନର୍ମାଲ ଅଲଗା ଅଲଗା କ'ଣ ଅଛି ସେଠି ନାହିଁ। ଆମେ ପ୍ରାଇମେରୀ ସର୍ଭେକୁ ଆଗେ ଦଉଛେ DRABC। C ପାର୍ଟକୁ ଆପଣ ଭୁଲିଯିବେ, ସି କି କ୍ରସ୍ ମାରନ୍ତୁ, ସି କି ମନରୁ ଉଠେଇ ଦିଅନ୍ତୁ, ନିଅନ୍ତୁ। କାରଣ ମୋଟା ଲୋକ ହରିକାଙ୍କର ଆପଣ ବର୍ତ୍ତମାନ ଯୋଉଟା ପଲ୍ସ ଚେକିଂ ଯୋଉଟା ସି କହୁଥିଲେ, ସେଠିକି ସି କି ଯିବାନି। କାରଣ ଆମ ସଲ୍ୟୁସନ ଯଦି unconscious yes breathing, unconscious no ବ୍ରିଦିଂରେ ଆମ ସଲ୍ୟୁସନ ପାଇଛେ, ସି ଆଡ଼କୁ କାହିଁକି ଯିବା? କିଛି ଯିବାର ଆବଶ୍ୟକତା ନାହିଁ। ତେଣୁ ସି କି ମାଇଣ୍ଡରୁ ହଟେଇ ଦିଅ। ତେଣୁ ପ୍ରଥମ କାମ ହେଲା ମୋତେ ଚିନ୍ତା କରିବାର ଅଛି ଅନକସସ୍। ଅନକସସ୍ ମାନେ ଅଚେତା। ଅଚେତା ପାଇଁ ସାର୍ କହିଲେ ବର୍ତ୍ତମାନ କେମିତି କ'ଣ ଅଚେତା ଜାଣିବ ନା କହିନାହାନ୍ତି? କହିଲେ ଅଚେତା କ'ଣ? ଅଚେତା ଜାଣିବା ପାଇଁ ସ୍କିଲ୍ କ'ଣ? କ'ଣ? Hello, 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 hello. ମୁଁ ଜୋର ଆବାଜ ଦଉଛି, କାହିଁ ମୋ ଆବାଜର ସେ ବର୍ତ୍ତମାନ ଆନ୍ସର ଦେବ, ତାକି ବର୍ତ୍ତମାନ ମୁଁ ଯଦି ଆନ୍ସର ଦେଲା ମୁଁ ଜାଣିବି ସେ ଚେତାରେ ଅଛି। ମୁଁ ଯୋଉ ଆକୁ ଟ୍ୟାପିଂ କରୁଛି, ତାମାନେ ବର୍ତ୍ତମାନ ତାକୁ ସେକିଂ କରୁନି, ଟ୍ୟାପିଂ କରୁଛି, ଥାପୁଡ଼ଉଛି, ତାକି ବର୍ତ୍ତମାନ ମୋ ଟଚ୍ର ସେ ଆବାଜ ଦେବ। ଆଇଦର ଟଚ୍ର ସେ ରେସ୍ପଣ୍ଡ କରିବ, ନହେଲେ ଆବାଜର ରେସ୍ପଣ୍ଡ କରିବ। ଆବାଜର ରେସ୍ପଣ୍ଡ ସେ ଆବାଜରେ ଦେଇପାରେ ବା ତାର ହାତ, ଗୋଡ଼, ଆଖି ଫାଖି ମୁଭମେଣ୍ଟ ହେଇପାରେ। ତାହେଲେ ହାତ ହଲଚଲ ହେଇଥାଇପାରେ, ଗୋଡ଼ ହଲଚଲ ହେଇପାରେ, ଆଖି ମୁଭମେଣ୍ଟ ହେଇପାରେ। ଯଦି ଆଖି ମୁଭମେଣ୍ଟ ହେରିକା ହେଉଛି, ତାହେଲେ ମୁଁ ଜାଣିବି ଚେତାରେ ଅଛି। କିନ୍ତୁ ଯଦି ଇଏ କୌଣସି ମୁଭମେଣ୍ଟ ମୁଁ ଦେଖୁନି, ଆବାଜ କଲି ବର୍ତ୍ତମାନ, ଏ ଭାଇ ନା କ'ଣ, ହାଏ, କିଛି କହୁନି, ତାହେଲେ ବର୍ତ୍ତମାନ ମୁଁ ଜାଣିଲି କ'ଣ? ଆନ୍ସର ବି ଦଉନି, ତାହେଲେ ମୁଁ ଜାଣିଲି ଅଚେତାରେ ଅଛି। ଏଇ ଯୋଉ ଅଚେତା ଆସିଲା, ଏଇଠୁ ଆପଣଙ୍କର କ୍ରିଟିକାଲ ଷ୍ଟାର୍ଟ ହେଲା। ଏଇଠୁ ଜାଣିବେ କ'ଣ? ଯେତେବେଳେ ଏଣ୍ଟ୍ରି ମାରିଥିବେ, ଇଏ ଅଚେତା କେମିତି ହେଇଛି, ସେଇଠି ଲୋକଙ୍କୁ ପଚାରିବେ, ଆକ୍ସିଡେଣ୍ଟ ହେଇଥିଲା ନା ଚେୟାରରୁ ଗଳି ପଇଲା ନା ଛାତରୁ ଗଳି ପଇଲା ନା କ'ଣ ହେଲା। ସେଇଠି ଯେତେବେଳେ ପଚାରିଥିବେ, ସେଇଠି ଆପଣଙ୍କ ମାଇଣ୍ଡରେ ପଶିଯିବ ଯେ ଏଇଟା କେତେ ସିଭିୟର ଅଛି। ସାଙ୍ଗେ ସାଙ୍ଗେ ଏଇଠୁ ଆମ୍ବୁଲାନ୍ସକୁ କଲ୍ କରିବେ। ଯଦି ଆପଣ ଭାବୁଛନ୍ତି ସିଭିୟରିଟି ଅଛି, ଧର ମୋ ପିଲା ପ୍ୟାରେଡ୍ କରୁଥିଲେ, ଜଣେ ଗଳି ପଇଲା, ମୁଁ ସେଠି ଆମ୍ବୁଲାନ୍ସକୁ ଡାକିବି? କାହିଁକିନା ମୁଁ ଜାଣିଛି କ'ଣ ପ୍ୟାରେଡ୍ କରୁ କରୁ ଗଳିଛି, ତାକୁ ମୁଁ ମ୍ୟାନେଜ କରିଦେଇପାରିବି। ତେଣୁ ଅଚେତା ଆସିଲା ମାନେ ଆପଣ ଜାଣନ୍ତୁ ଗୋଟେ କ୍ରିଟିକାଲ କଣ୍ଡିସନ ଆସିଗଲା, ଅଚେତା ପଳେଇଲା। ତେଣୁ ଅଚେତା ଜାଣିବା ପାଇଁ ସ୍କିଲ୍ ହେଲା କ'ଣ? ଟ୍ୟାପ୍ ଆଣ୍ଡ ସାଉଟ୍। ଜାଣିଲେ କ'ଣ ଚେତା ନା ଅଚେତା, ସରିଗଲା। ଡି ଏଟା ଆସିଲା କ'ଣ? ଆର୍ ଆସିଲା। ଆର୍ ପରେ କ'ଣ ଆସିଲା? ଏ। ଏୟାର ଓପନିଂର ସ୍କିଲ୍ କ'ଣ?
ଏଇଟା, ଆଚ୍ଛା ହଉ, ଏଇଟା। ତେଣୁ ଆମର କ'ଣ ହେଲା? ଏୟାର ୱେଜର ହେଲା କ'ଣ? ଆମେ ମୁଣ୍ଡକୁ ପଛ ଭାଗକୁ ନେଲେ, ଓଠଟାକୁ ଉପରକୁ ଟେକିଲେ, ତାକୁ କୁହନ୍ତି ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ। ତାମାନେ ଏୟାର ଓପନିଂର ସ୍କିଲ୍ ହେଲା ହେଡ୍ ଟିଲ୍ଟ ଚିନ୍ ଲିଫ୍ଟ। ତାର ଆଉଟକମ୍ ରେଜଲ୍ଟ କ'ଣ ପାଇଲେ? ଏୟାର ୱେଟା ଷ୍ଟ୍ରେଟ୍ ରହିବ, ତାକି ଶ୍ୱାସକ୍ରିୟା ଠିକ୍ ଠାକ୍ ଚାଲିବ। ହେଲା, କାରଣ ସବୁ ହେଉଛି ଅକ୍ସିଜେନର ବାଟକୁ ମୁଁ କ୍ଲିୟର କରୁଛି ବର୍ତ୍ତମାନ। ତାପର କାମ ହେଲା କ'ଣ? ଏ ପରେ ବି, ବି ହେଲା କ'ଣ? ବ୍ରିଦିଂ। ବ୍ରିଦିଂ ହେଲା କ'ଣ? ଶ୍ୱାସକ୍ରିୟା ଚାଲିଛି ନା ଚାଲିନି? ସାର୍ ବର୍ତ୍ତମାନ ଦେଖିଦେଲେ ଶ୍ୱାସକ୍ରିୟା ଚାଲିଛି ନା ନାହିଁ। ଆପଣଙ୍କୁ ଏବେ ଦେଖେଇଲେ, କେମିତି ଦେଖେଇଲେ? ଲୁକ୍ ଲିସିନ୍ ଫିଲ୍ ଦେଖିବା। ସାର୍ ଦେଖେଇଥିଲେ ବର୍ତ୍ତମାନ, ବାସ୍ ହେଇଗଲା। ତାମାନେ ବର୍ତ୍ତମାନ ଆମେ ଜାଣିଲେ, ଲୁକ୍ ଲିସିନ୍ ଫିଲ୍ ଜାଣିଲେ ତାର ଶ୍ୱାସକ୍ରିୟା ଅଛି। ଯଦି ବର୍ତ୍ତମାନ ପ୍ରଥମ କଣ୍ଡିସନ ପାଇଥିଲେ ଅନକନସିୟସ୍, ସେକେଣ୍ଡ କଣ୍ଡିସନ ପାଇଲେ ଶ୍ୱାସକ୍ରିୟା ଅଛି ନାଇଁ, ଅନକନସିୟସ୍ ଏସ୍ ବ୍ରିଦିଂ। ସଲ୍ୟୁସନ କ'ଣ କହିଲେ ସାର୍? Recovery position. କ'ଣ କହିଲେ? Recovery position. Recovery position ମାନେ ହେଉଛି ଗୋଟିଏ କଡ଼କୁ ଆମେ ଶୁଆଇବା, ବାସ୍ ଏତିକି ହେଲା ଆମର କାମ। ଗୋଟିଏ କଡ଼କୁ ଶୁଆଇବା ମାନେ ମୁଁ ଧର ବର୍ତ୍ତମାନ ପାଖରେ ବସିଲା, ବର୍ତ୍ତମାନ କ'ଣ କରିବି? ମୋରି ଆଡ଼କୁ କଡ଼େଇ ଦେଇପାରିବି ନା ନାଇଁ? ମୋରି ଆଡ଼କୁ କଡ଼େଇ ଦେଲା ବେଳେ କ'ଣ ହେଉଛି ନା ଏଇ ହାତଟା ବର୍ତ୍ତମାନ ଅବଷ୍ଟାକଲ କ୍ରିଏଟ୍ କରୁଛି। ତେଣୁ ଆକୁ କ'ଣ କରିବା? ସାଇଡ୍ କରିଦେଲି, ହେଇଗଲା। ବାଁ ପଟରେ ବାଁ ହାତ କାମ କରିବ, ଡାହାଣ ପଟରେ ଡାହାଣ ହାତ କାମ କରିବ। ଏଇଟା ବର୍ତ୍ତମାନ କ'ଣ ହେଉଛି? ଇଏ ହାତକୁ ବର୍ତ୍ତମାନ ଧରିଲି, ଧରିକି କ'ଣ କଲି? ଆକୁ କାନ ଗାଲ ଏମିତି ରଖିଲି, ବାସ୍। ପୁଷ୍ପା ମ୍ୟାଡ଼ାମ ବର୍ତ୍ତମାନ ଏମିତି କରି ନେଇ ପଳେଇଲେ ଏମିତି ହେଲା। ତାହେଲେ ଏଇ ଯୋଉ ପୁଷ୍ପା ଷ୍ଟାଇଲ ଯୋଉଟା ଥିଲା, ସେ ମ୍ୟାଡ଼ାମ ସେୟା କଲେ, ବାସ୍ ଆମ କାମ ହେଲା ସେୟା ହିଁ କରିବା। ହେଇଗଲା, ରଖିଲି ନା ନାଇଁ? ତାପର କାମ ହେଲା ଏଇଠି ଗୋଟେ ନ୍ୟାଚୁରାଲ ହୋଲ ଅଛି ନି, ଏଇଠୁ କ'ଣ କରିବେ? ଅପରକୁ ଖିଚିବେ, ମାନେ ଉପରକୁ ମୁଁ ଟାଣିବି। ହେଲା, ମୁଁ ଆଡ଼କୁ ମୋ ଆଡ଼କୁ ଆଣିଲି, ଏଇଠୁ ମୋରି ଆଡ଼କୁ ପୁଲିଂ କରିବି, ମୋରି ଆଡ଼କୁ ପୁଲିଂ କରିବି। ହେଲା, ଏ ଗୋଡ଼ଟାକୁ ଟିକେ ୱାଇଡ୍ କରିଦେବା। ମେନ୍ କାମ ଏଠି ଅଛି। ଏ ଏଲବୋକୁ ମାନେ ଉଠେଇକି ରଖିବେନି, ଏଇଟାକୁ ପୁରା କ'ଣ କରିବେ? ଗ୍ରାଉଣ୍ଡ କରିଦେବେ। ହେଲା, ଇଏ ଯାହା ହେଇଛି ଏଇ ପୋଜିସନରେ ଯଦି ଆପଣ ଗୋଟେ ଅଚେତା ବ୍ୟକ୍ତି ଆଉ ଶ୍ୱାସକ୍ରିୟା ଚାଲିଥିବ, ଏତିକି ଯଦି କରିଦେଉଛନ୍ତି, ଆପଣ ଜାଣନ୍ତୁ ତା ଜୀବନ ବଞ୍ଚେଇ ଦେଇ ପଳେଇଲେ। ଆମେ କିଛି କରିଛେ? ଗୋଟିଏ କଡ଼କୁ ଶୁଆଇଛେ। ଏଠି ହେଇଛି କ'ଣ? ଏଇ ଯୋଉଟା ବର୍ତ୍ତମାନ ଅଛି, ଇଏ କ'ଣ କରିବ? ଯେତେବେଳେ ଜଣେ ଅଚେତା ହେବ, ତା ମସଲ ପାୱାର ଆଉ କାମ କରିବନି। ଧର ମୁଁ ଶୋଇଛି, ଏମିତି ଶୋଇଛି, ମୋ ହାତ ଯଦି କିଏ ଟେକିକି ପକେଇବ, ମୋ ଠାଇନା ପଡ଼ିବ। କାହିଁ ପଡୁଛି? ତା ରିଜିନ୍ କ'ଣ? ତା ରିଜିନ୍ ହେଉଛି ଅନକନସିୟସ୍ ଅବସ୍ଥାରେ ଅଛି, ଯୋଉଠିକି ମୋ ମସଲ ପାୱାର କାମ କରୁନି। ତେଣୁ ଇଏ ଯଦି ଏମିତି ରହିବ, ସେ ସେପଟୁ ଢଳି ପଡ଼ିବ। ତେଣୁ କ'ଣ କଲେ? ଆମେ ତାକୁ ଟାଣି ଆଣିକି ଆଡ଼କୁ ଟିକେ ୱାଇଡ୍ ରଖିଛେ, ତାକି ବଡି ୱେଟ୍ ଆଉ ସେପଟକୁ ଯିବନି। ମେନ୍ କାମ ଏଠି କ'ଣ? ଏୟାର ୱେଜ୍କୁ ଓପନ୍ କରିଛେ, ତାକୁ ଟିକେ ଢଳେଇଛେ। ଏୟାର ୱେଜ୍କୁ ଓପନ୍ କରି ଢଳେଇକି ରଖିଲେ କ'ଣ ହବ? ଏୟାର ୱେଜ୍ ଓପନ୍ ହେଲା ମାନେ କ'ଣ କହିଥିଲି କରିବା? କ'ଣ ଆମର ଭଲ ଆଉଟକମ୍ କ'ଣ? ଏୟାର ୱେଟା ଷ୍ଟ୍ରେଟ୍ ରହିବ, ଶ୍ୱାସକ୍ରିୟା ପରଫେକ୍ଟଲି ଚାଲିବ। ଆଉ ଟିକେ ଡାଉନ୍ କରୁଛେ। ଡାଉନ୍ କରିବାର ମାନେ ପାଟିଟା ତଳ ଆଡ଼କୁ ରହିଛି। ତା ମାନେ ଯଦି କିଛି ବାନ୍ତି ହେଲା ବା ରକ୍ତ ଆସିଲା ବା ଲାଳ ଆସିଲା, ସେ କ'ଣ କରିବ? ବାହାରକୁ ଯିବ। ଏମିତି କରିବି କାହିଁକି? ଏମିତି କଲେ ଆରି ଉପରେ ରିଜର୍ଭ ରହିବ, ପୁଣି ମୁଁ ଢୋକିବି ତାକୁ, ସେ ପୁଣି ଭିତରକୁ ଯାଇକି ଶ୍ୱାସକ୍ରିୟାକୁ ରୁଦ୍ଧ କରିବ। ସେ ଯୋଗୁଁ ଯୋଉ ମ୍ୟାଡ଼ାମ କହିଲେ ପୁଷ୍ପା ଷ୍ଟାଇଲ କରୁଛନ୍ତି ଏଇଠି। ତାମାନେ ଯାହା ଏଇଠି ପଇଲା, ସେ କ'ଣ କରିବ? ତଳକୁ ଗଡ଼ି ପଳେଇବ। ହେଲା, ସେ ଯୋଗୁଁ ଆମେ ଏମିତି କରୁଛେ। ତେଣୁ ଇଚ୍ ପୋଜିସନ୍ ଆମର ବର୍ତ୍ତମାନ କ'ଣ ଅଛି, ତା ଭିତରେ ଟ୍ରିକ୍ ଅଛି। ଏଠି ଯାହା ହେଇଛି ଏ ସେମ୍ ଜିନିଷ ସାର୍ ଆସି ସେପଟୁ ଟିକେ ଦେଖେଇ ଦିଅନ୍ତୁ।
ଏଇ ଯୋଉ ପୋଜିସନଟା ହେଲା, ସାର୍ ଯେଟା ଦେଖେଇଲେ, ଏଇ ପୋଜିସନର ବାକି ଆମର circulation, blood circulation and air circulation ଦୁଇଟା ଯାକ ସ୍ମୁଥ ହୁଏ। ଆପଣ ଦେଖିବେ, ଯୋଉଦିନ ଅଧିକ ପରିଶ୍ରମ ହେଇଥାଏ, ତାହେଲେ ଯୋଉଦିନ ଅଧିକ ପରିଶ୍ରମ ହେଇଥାଏ, ଏମିତି ପୋଜିସନରେ ଶୋଇଲେ ନିଦ ଆସିବ, ନହେଲେ ନିଦ ଆସେନି।
ଆପଣ ଖାଲି ପୋଜିସନ ଶୋ କରିଦିଅନ୍ତୁ।
ଆପଣ ଯେତେବେଳେ ବିଛଣାରୁ ଆପଣ ଉଠିବେ, ଏମିତି ପୋଜିସନରେ ଶୋଇକି ଉଠିଲେ ଆପଣଙ୍କର ଅଳସ ଭଙ୍ଗେ, ନହେଲେ ଅଳସ ଭାଙ୍ଗିବେନି। ମାର୍କ କରିବେ ଆପଣ, ଅଜାଣତରେ ହଉ କି ଜାଣତରେ ହଉ।
ହେଲା।
ସେଇଟା 90 ଡିଗ୍ରୀ କରିକି, ଗୋଟେ 90 ଡିଗ୍ରୀ ରହିବ, ଗୋଟେ 100 ଡିଗ୍ରୀ।
90 ଡିଗ୍ରୀ କରିଦିଅନ୍ତୁ। ଛାଡ଼ିଦିଅ, ଛାଡ଼ିଦିଅ। Airway remain straight so that breathing process will continue perfectly. Straight ରହିବାରୁ ବ୍ରିଦିଂ ପ୍ରୋସେସ୍ ଠିକଠାକ ଚାଲିଲା। ଇଏ ହେଲା ପ୍ରଥମ। ସେକେଣ୍ଡ ହେଲା କ'ଣ? Anything come to the mouth, it will drain out. ଯାହା ପାଟିକି ଆସିବ, ସେ ଡ୍ରେନ୍ ହେଇକି ତଳକୁ ପଳେଇବ। ନହେଲେ କ'ଣ ହେଇଥାନ୍ତା? ଏୟାର ପାଇପ୍ କି ବ୍ଲକ୍ କରିବ। ହେଲା, ତ ଆ ପର ପର କେସ୍ ହେଉଛି, ଧର ଆମେ ଡ୍ରାଉନିଂ ପାଇବା। ହେଲା, ଆପଣଙ୍କର ଏଠି ମୟୂରଭଞ୍ଜ ବି ନଦୀ ଯାଇଛି, ଡ୍ରାଉନିଂ କେସ୍ ବି ଆପଣ ପାଇବେ। ତ ଡ୍ରାଉନିଂ କେସ୍ରେ ଆପଣଙ୍କର କାମ ହେବ କ'ଣ ନା, ଡ୍ରାଉନିଂ କେସ୍ ସେମ୍ ଜିନିଷ ଆମେ କରିବା, କିନ୍ତୁ ତାକୁ କ'ଣ କରିବା? ଡାହାଣ ପଟକୁ କଡ଼େଇକି ଶୁଆଇବା, ତାକି କ'ଣ ହେବ? ଯାହା ପାଣି ଏକ୍ସେସ୍ ପିଇଛି, ସେ ତାର ବାହାରିଯିବ। କିନ୍ତୁ ଡ୍ରାଉନିଂ କେସ୍ରେ କରିବାନି କ'ଣ? ତା ପେଟକୁ ଚିପି ଚାପି ପାଣି ବାହାର କରିବାର ନାହିଁ, ହାତ ଫାତ ସବୁ ଯୋଉ ଗୋଡ଼ ଫୋଡ଼ ମାଲିସ ଫାଲିସ କରନ୍ତି, ଏଗୁଡ଼ା କିଛି କରିବାର ନାହିଁ। କରିବା କ'ଣ? ଓଦା କପଡ଼ା ଯୋଉଟା ପିନ୍ଧି ତାକୁ ଭଲକି ଚୁପୁଡ଼ି ଦେବା, କାରଣ ସେଇଟା ହିଁ ଆମ ପାଇଁ ଡେଞ୍ଜରର ସିମ୍ବଲ। ଡିକି ରିମୁଭ୍ କରିବା ନା, ତେଣୁ ଓଦା କପଡ଼ାକୁ ଚୁପୁଡ଼ି ଦେବା। ତା ବଡ଼ିର ଯେହେତୁ ଓଦାରେ ଅଧିକା ବହୁତ ସମୟ ଅଛି, ତା ବଡ଼ିର ଟେମ୍ପରେଚର ଲସ୍ ହେଇଥିବ, ତେଣୁ ତା ଉପରେ ଗୋଟେ କ'ଣ କରିବା? ଗୋଟେ କପଡ଼ା ଘୋଡ଼େଇବା।
ଆଉ ସେମ୍ ଜିନିଷ ଆମେ ଆକ୍ସେସ୍ କରିବା DRAB। ଯଦି ବର୍ତ୍ତମାନ ଆମେ ଜାଣିଲେ ଅନକନସିୟସ୍ ଅଛି, ବ୍ରିଦିଂ ଚାଲିଛି, ତାହେଲେ କ'ଣ କରିବା? କେବଳ ଡାହାଣ ପଟକୁ କଡ଼େଇକି ଶୁଆଇବା, ହେଲା। ଆଉ ଗୋଟେ ହେଉଛି ପ୍ରେଗନାଣ୍ଟ ଲେଡି ଯଦି ପାଇଲେ ବର୍ତ୍ତମାନ, ତାହେଲେ ତାଙ୍କୁ କ'ଣ କରିବା? ଆମେ ବାଁ ପଟକୁ ଶୁଆଇବା। କାହିଁକି ବାଁ ପଟକୁ ଶୁଆଉଛେ ନା ଆମ ସ୍ପାଇନାଲ କର୍ଡକୁ ପାରାଲାଲ କରିକି ଆଉ ଗୋଟେ ଯାଇଛି ବର୍ତ୍ତମାନ ଭେନ୍, ହେଲା, ତାକୁ ଆମେ କହୁଛେ ଇନଫେରିୟର ଭେନା କାଭା। ସେ ଇନଫେରିୟର ଭେନା କାଭା କ'ଣ କରିବ? ମା ଆଉ ଛୁଆ ଭିତରେ ନ୍ୟୁଟ୍ରିସନ, ବ୍ଲଡ ସବୁ ଯାକ ଏକ୍ସଚେଞ୍ଜ କରେ ସେ ଇନଫେରିୟର ଭେନା କାଭା। ଯଦି ମାକୁ ଯଦି ଆମେ ଡାହାଣ ପଟକୁ ଶୁଆଇଲେ ବେବି କ'ଣ କରିବ? ଇନଫେରିୟର ଭେନା କାଭା ଉପରେ ତା ୱେଟଟା ପଡ଼ିଯିବ, ତାକି ବର୍ତ୍ତମାନ କ'ଣ ହେବ? ସବୁ ଏକ୍ସଚେଞ୍ଜ ଆଉ ହେବନି, ଯାହାକି ପିଲା ପାଇଁ କ୍ଷତିକାରକ ହେବ। ସେ ଯୋଗୁଁ ତାକୁ ଆମେ କ'ଣ କରିବା? ବାଁ ପଟକୁ ଶୁଆଇବା। ସରିଗଲା ନା ନାଇଁ? ଡ୍ରାଉନିଂ ସରିଲା, ଅନକନସିୟସ୍ ୟେସ୍ ବ୍ରିଦିଂ ସରିଲା। ଏବେ ଆଉ ଗୋଟେ ହେଉଛି ଆସିବ ବର୍ତ୍ତମାନ ସାର୍ ଆପଣଙ୍କର କହିବେ ଅନକନସିୟସ୍ ନୋ ବ୍ରିଦିଂ, ହେଲା। ଅନକନସିୟସ୍ ନୋ ବ୍ରିଦିଂ ଯେତେବେଳେ ଆମର ସାର୍ କହୁଥିଲେ 2-3 ମିନିଟ୍ର କାମ। 2-3 ମିନିଟ୍ କାହିଁକି? ଆପଣଙ୍କୁ ଯଦି ଖାଇବାକୁ ନ ଦିଆହେବ, ଆପଣ ତଥାପି 20-30 ଦିନ ରହିଯିବେ। ଯଦି ନିଶ୍ୱାସ ପ୍ରଶ୍ୱାସକୁ ମୁଁ ଆପଣଙ୍କ ପାଟି ଆଉ ନାକକୁ ବନ୍ଦ କରିବାକୁ କେତେ ସମୟ ରହିବେ?
କେତେ ମିନିଟ୍?
3ରୁ 4 ମିନିଟ୍, ତାଠୁ ଅଧିକା ନାହିଁ। 3ରୁ 4 ମିନିଟ୍ରୁ ଅଧିକା ରହିପାରିବେ ନାହିଁ, ହେଲା। କାହିଁକି ନା ବ୍ରେନ୍ର ଗୋଟେ କାପାସିଟି ଅଛି, ସେ ନିଜକୁ ନିଜେ ଆଡଜଷ୍ଟ କରିବ 3ରୁ 4 ମିନିଟ୍। ତାଠୁ ତାପରେ ଆଉ ତାର କାପାସିଟି ନାହିଁ। ତାପରେ ଧୀରେ ଧୀରେ ବ୍ରେନ୍ ସେଲ୍ ଡେଡ୍ ହେବ। ଲାଷ୍ଟକୁ 10 ମିନିଟ୍ ବେଳକୁ ବ୍ରେନ୍ ଡେଡ୍। ବ୍ରେନ୍ ଡେଡ୍ ମାନେ ଡକ୍ଟର ଆସିବ, ଡିକ୍ଲେୟାର କରିବ ଲୋକ ଡେଡ୍। ତେଣୁ ଆମର କାମ ହେଉଛି 3ରୁ 4 ମିନିଟ୍ ଭିତରେ ଯଦି ଆପଣ କରିପାରିଲେ, ତାହେଲେ ଆପଣଙ୍କର ଲୋକ ବଞ୍ଚେଇଲେ, ହେଲା। ଏବେ ସାର୍ ଆପଣଙ୍କୁ ଦେଖେଇବେ, ଯଦି ବର୍ତ୍ତମାନ ଅନକନସିୟସ୍ ଅଛି, ବ୍ରିଦିଂ ଚେକ୍ କଲେ ବ୍ରିଦିଂ ନାହିଁ, ତାହେଲେ କ'ଣ କରିବା?
ବ୍ରିଦିଂ ବଢ଼ିବ ସିପିଆର ଦେଇ ନା ଠିକ୍।
ସାର୍ଙ୍କର ଦେଖନ୍ତୁ ଆପଣ, ସେ ଏଟା ହେଉଛି ଆମେ କ'ଣ କରୁଛେ, ଯେତେବେଳେ ଅନକନସିୟସ୍ ନୋ ବ୍ରିଦିଂ ବାଲା ପାଉଛେ, ତାକୁ ଆମେ କ'ଣ କରୁଛେ? ସାର୍ ଗୋଟେ ୱାର୍ଡ ୟୁଜ୍ କଲେ CPR, ହେଲା। ସି ହେଲା କାର୍ଡ଼ିଓ, ପି ହେଲା ପଲମୋନାରୀ, ଆର୍ ହେଲା ରେସସିଟେସନ୍। କାର୍ଡ଼ିଓ ମାନେ ହାର୍ଟ, ପଲମୋନାରୀ ମାନେ ଲଙ୍ଗସ୍, ରେସସିଟେସନ୍ ମାନେ ରିଷ୍ଟାର୍ଟ। ତା ମାନେ ଗୋଟେ ଜିନିଷ ବନ୍ଦ ହେଇଯାଇଥିବ, ତାକୁ ଆମେ ଆଉଥରେ ରିଷ୍ଟାର୍ଟ କରୁଛେ। ତା ମାନେ କିଏ କିଏ ବନ୍ଦ ଏଠି ଅଛନ୍ତି? ହାର୍ଟ ଆଉ ଲଙ୍ଗସ୍ ନା ନାଇଁ? ହାର୍ଟ ଆଉ ଲଙ୍ଗସ୍ ବନ୍ଦ ଅଛି, ତାକୁ ଆମେ ବର୍ତ୍ତମାନ ରିଷ୍ଟାର୍ଟ କରିବା ପାଇଁ ଚାହୁଁଛେ, ହେଲା। ତାହେଲେ ଏଇ କେସ୍ କେତେବେଳେ ଆପଣ ପାଇବେ? ଦେଖିବେ ହାଇ ଡାଇବେଟିକ୍ ହେଇଥିବ, ଏଠିକି ପଳେଇ ଆସିବେ, ହେଲା। ତାପର କାମ ହେଉଛି ଡ୍ରାଉନିଂ କେସ୍ରେ ବି ପାଇବେ, ଇଲେକ୍ଟ୍ରିକ୍ ସକ୍ କେସ୍ରେ ପାଇବେ, ହେଲା। କାର୍ଡ଼ିଆକ୍ ଆରେଷ୍ଟ ମାନେ ଟୋଟାଲି ଆମର ଯେଉଁ ଆମର କ'ଣ ହାର୍ଟ ଯେଉଁ ପମ୍ପିଂ କରୁଛି, ଏଠି ଗୋଟେ ଇଲେକ୍ଟ୍ରିସିଟି ଚାଲିଛି। ଯଦି ଇଲେକ୍ଟ୍ରିସିଟି ବନ୍ଦ ହେଇଯିବ, ତାହେଲେ ବର୍ତ୍ତମାନ ହେଇଗଲା। ତେଣୁ ଏଇଟାକୁ ଆମର କ'ଣ କଲେ? ଏଇଟାକୁ କହୁଛେ CPR। CPR process ବର୍ତ୍ତମାନ ସାର୍ କ'ଣ କରୁଛନ୍ତି? ପ୍ରଥମ କାମ ହେଲା ଆପଣ ଏମିତି ସିଧା ଆସନ୍ତୁ, ନାକ ସିଧା ଆସନ୍ତୁ, ଗୋଟେ ଜାଗାରେ ରିବ୍ ସରିଛି, ହେଲା। ଯିଏ ଆମଠାରୁ ଭିନ୍ନ ହେଇଥିବ ତାର ରିବ୍ ବି ସରିନଥିବ। ତେଣୁ ଆମ ଭଳିଆ ଯଦି ଥିବେ, ତାହେଲେ ରିବ୍ ଗୋଟେ ଜାଗାରେ ସରିଛି, ସରିଛି ନା ନାହିଁ? ଯୋଉଠି ସରିଛି ତାର ଦି ଆଙ୍ଗୁଳି ଉପରକୁ ମାପନ୍ତୁ, ଉପରକୁ ମାପି ଯୋଉଟା ପାଇଲେ ଏଇଟା କୁହନ୍ତି ସେଣ୍ଟର ଅଫ୍ the ଚେଷ୍ଟ, ହେଲା। ଏଇଟା ହେଲା ସେଣ୍ଟର ଅଫ୍ the ଚେଷ୍ଟ। ତାହେଲେ ଏଇ ଜାଗାରେ ବର୍ତ୍ତମାନ ସାର୍ ଯାହା କରିବେ ସେଇଆ କରିବେ। ଆଉ ଏଟାକୁ କୋଉଠି କରାହବ? ଏଇଭଳିଆ ହାର୍ଡ ଆଉ ପ୍ଲେନ୍ ସର୍ଫେସ୍, ହାର୍ଡ ପ୍ଲେନ୍ ସର୍ଫେସ୍ରେ କରିବେ, ହେଲା। ସେଣ୍ଟର ଅଫ୍ the ଚେଷ୍ଟ ପାଇଲେ, ସେଣ୍ଟର ଅଫ୍ the ଚେଷ୍ଟ ପାଇସାରିବା ପରେ କେତେ ଭିତରକୁ ଦାବିବେ? କେତେ? ଆଡଲ୍ଟ କେସ୍ରେ 5 ଟୁ 6 ସେଣ୍ଟିମିଟର ଦାବିବେ। 5 ଟୁ 6 ମାନେ ଏତିକି ଏତିକି ପାଖାପାଖି ଆପଣ ଭିତରକୁ ଦାବିବାର ଅଛି। ଗୋଟିଏ ମିନିଟ୍ରେ 100ରୁ 120 ଥର ଦବେଇବାର ଅଛି। ଗୋଟିଏ ମିନିଟ୍ରେ କେତେ ଥର? ଗୋଟିଏ ମିନିଟ୍ରେ 100ରୁ 120 ଥର। ଡେପ୍ଥ ଯିବ 5 ଟୁ 6 ସେଣ୍ଟିମିଟର। ଆଉ ଗୋଟେ ହେଉଛି ତାକୁ ଆମେ ଭାଙ୍ଗୁ କେମିତି କ'ଣ? 30 ଥର ଛାତି ଚାପ ଦେଇ ସାରିବା ପରେ ବା ତାକୁ କୁହନ୍ତି ଚେଷ୍ଟ କମ୍ପ୍ରେସନ୍ ଦେଇ ସାରିଲା ପରେ ଦୁଇଟା ଆମେ କ'ଣ କରୁ? ମାଉଥ୍ ଟୁ ମାଉଥ୍ ରେସସିଟେସନ୍ ଦିଆଯାଏ। ମାନେ ମାଉଥ୍ ଟୁ ମାଉଥ୍ ଲକ୍ କରିକିରି ଆମେ ଫୁଙ୍କୁ ତାକି ବର୍ତ୍ତମାନ ସେଇ ଶ୍ୱାସଟା ଯିବ କୋଉଠିକି? ତାର ଲଙ୍ଗସକୁ ଯିବ, ତାକି ଅକ୍ସିଜେନେଟେଡ୍ ହେବ, ହେଲା। ତାହେଲେ ଆମର ପ୍ରୋସେସ୍ କ'ଣ କହିଲି? ଗୋଟେ ମିନିଟ୍ରେ 100ରୁ 120 ଥର, କେତେ ଭିତରକୁ ଯିବ? 5 to 6 centimeter depth। ତାପର କାମ ହେଉଛି କେତେ ସାଇକେଲ ହେଲା କ'ଣ? 30ଟା କମ୍ପ୍ରେସନ୍, ଦୁଇଟା ମାଉଥ୍ ଟୁ ମାଉଥ୍ ରେସସିଟେସନ୍। ମାନେ right over left or left over right.
ଯୋଉଟା ଷ୍ଟ୍ରଙ୍ଗ ଥିବ ଆପଣଙ୍କର ସେଇଟା କରିବେ, ହେଲା, ପୁରା ଷ୍ଟ୍ରେଟ୍।
ହେଲା, ପୁରା ଷ୍ଟ୍ରେଟ୍। ଏଲବୋ ଭାଙ୍ଗିବାର ନାହିଁ କି ରିଷ୍ଟ ଭାଙ୍ଗିବାର ନାହିଁ, ପୁରା ଷ୍ଟ୍ରେଟ୍। ସାର୍ ସେଇଆ ହିଁ କରିଛନ୍ତି। ଦେଖନ୍ତୁ, ଏଇଭଳିଆ ଦେଖନ୍ତୁ, ସାର୍ ଯୋଉ କରୁଛନ୍ତି ଏଇଭଳିଆ ହିଁ କରିବେ। ଇଏ କେସ୍ ଆପଣ କୋଉଠି ପାଇବେ? ଘର। ଭଲ କି ମନେ ରଖନ୍ତୁ, କାରଣ 3 ମିନିଟ୍ ଆପଣ କୋଉଠି ପାଇବେ? ମାନେ ପରଫେକ୍ଟ CPR ଦେଇ କାହା ଜୀବନ ଯଦି ବଞ୍ଚେଇବାର ଅଛି, ତାହେଲେ ସେଭଳିଆ କେସ୍ ଆପଣ ପାଇବେ ଘରେ, ନହେଲେ ୱାର୍କ ପ୍ଲେସ୍ରେ। ଆଉ କୋଉଠି ପାଇବେନି। କାରଣ ରାସ୍ତାରେ ଯେ ପଡ଼ିଥିବ ସେ 3 ମିନିଟ୍ କ୍ରସ୍ କରିଛି କି 10 ମିନିଟ୍ କ୍ରସ୍ କରିଛି କି ଘଣ୍ଟାଏ ହେଲାଣି କ'ଣ ଆପଣ ଜାଣିଛନ୍ତି? ତେଣୁ ସକ୍ସେସଫୁଲ CPR ସେଇ ଜାଗାରେ ହେବ ପ୍ରାୟତଃ ଆପଣଙ୍କର ଘର, ନହେଲେ ଆପଣଙ୍କର ୱାର୍କ ପ୍ଲେସ୍। ତେଣୁ ଆପଣ ଚିନ୍ତା କରନ୍ତୁ, ଏଟା ନିଜ ଘର ପାଇଁ ବି ଆମେ ଶିଖିବା ପାଇଁ ପଡ଼ିବ।
ଦେଲେ ପୁଣି ଷ୍ଟାର୍ଟ କରିବେ। ସବୁବେଳେ ଦେଖିବେ ଏଇ ଲାଇଟ୍ ଦୁଇଟା ସବୁଜ ଜଳୁଥିବ।
ନା, କିଛି ଜାଗାରେ ଆପଣ କମ୍ପ୍ରେସନ୍, ହଁ।
ଫୁଙ୍କୁ କଲେ ସେମିତି ଫୁଙ୍କିବା।
ନୋଜଟା ଗୋଟେ ହାତ ଦେବେ ଏମିତି,
ଏୟାର ପାଇପ୍ ଯେତିକି ଷ୍ଟ୍ରେଟ୍ ରହିବ, ସେତିକି ଏୟାରଟା ମୋର ଷ୍ଟ୍ରେଟ୍ ଯିବ। ତେଣୁ ଏୟାର ପାଇପ୍ ହେଲା ଷ୍ଟ୍ରେଟ୍। ନଷ୍ଟ୍ରିଲ୍ ଯଦି ମୁଁ ଫୁଙ୍କୁଛି, ନାକ ଦେଇ ପବନ ପଳେଇ ଆସିବ। ତେଣୁ କ'ଣ କରିବି? ଏଟାକୁ ଷ୍ଟ୍ରେଟ୍ ରଖିଲେ nostril close, mouth to mouth seal, blow.
ବନ୍ଦ କରିବେ,
ନାଇଁ ସାର୍, ମୁହଁ ପୁରା କଭର କରନ୍ତୁ। ଛାତିକି ଲକ୍ଷ୍ୟ କରୁଛନ୍ତି?
ବାସ୍, ହେଲା। ନେକ୍ସଟ।
ଚେଷ୍ଟ ଖୋଲିଲା, ଛାଡ଼ିବେନି, ପୁଣି ସାଙ୍ଗେ ସାଙ୍ଗେ ପୁଣି ଦେବେ।
ପୁଣି ସେମିତି ଷ୍ଟାର୍ଟ କରିବେ, ହାର୍ଡ଼ କରିବେ।
ଜଣେ ଆସନ୍ତୁ, ଦେଖିବା କିଏ କରିପାରୁଛି। ଏନି ୱାନ୍ ଆସନ୍ତୁ।
ଆସନ୍ତୁ।
ଭାଙ୍ଗିଯିବ। ତେଣୁ ଏଟାକୁ ଟାଇଟ୍ କରି ରଖିଲେ, ଧରନ୍ତୁ, ଏଇ ଜାଗା ରଖନ୍ତୁ, ରଖନ୍ତୁ ଏଟାକୁ ଷ୍ଟ୍ରେଟ୍, ଷ୍ଟ୍ରେଟ୍, ଷ୍ଟ୍ରେଟ୍। ଆହୁରି ଝୁକନ୍ତୁ, ଆହୁରି ଝୁକନ୍ତୁ।
ପୁରା ପୁରା ଚାପି ଦେବେ।
ତା ଉପରେ ଶୋଇ ଯାଉଛନ୍ତି ସିଏ ତ ଆହୁରି।
ଆପଣ ଆମର କ'ଣ କହିଲେ, ଯୋଉ ଆମର ଥାଏ ବେବିଙ୍କ ବେସ୍ ପୋଜିସନ, ଚାପିବା କିଛି ହବ? କିଛି ହବନି। ତେଣୁ ଇଏ ଅଟୋମେଟିକାଲି ଆପଣ ହାତକୁ ତଳକୁ ଉପରକୁ ଆଣିବ, ପୁଣି ଚାପିବେ। ତାକୁ କହନ୍ତି ରିକଏଲିଂ ଅଫ୍ the ଚେଷ୍ଟ।
ପୁନର୍ବାର ଆଉ ଥରେ ଫେରି ଆସିବ।
ହଁ, ଆଉ ଟିକେ ସ୍ପିଡଟା ଅଧିକା ହେଇଯାଉଛି, ସ୍ପିଡ ଟିକେ କମିବ।
ଆଉ ଟିକେ ହାଲକା।
ସେ ସବୁଜ ଦୁଇଟା ଜରୁରୀ।
ରିଦିମ୍ ପାଆନ୍ତୁ ପ୍ରଥମେ, ବାସ୍ ବାସ୍, ବଢ଼ିଆ ହେଇସାରିଛି। ଏଇଟା ରିଦିମିକାଲି ଚାଲିବ, ତା ମାନେ ନୁହେଁ ଯେ।
ଯଦି କ୍ୟାଜୁଆଲିଟିକୁ ପାଇବେ, ତାର ବ୍ଲିଡ଼ିଂ ବି ହେଉଛି, ବୋନ୍ ବି ଫ୍ରାକ୍ଚର ହେଇଛି ଆଉ ବ୍ରିଦିଂ ବି ନାହିଁ, ଏ ତିନିଟା ଯଦି ତା ସାଙ୍ଗରେ ମଲ୍ଟି ଇଞ୍ଜୁରି ହେଇଛି, ତାହେଲେ ଆପଣ କାହାର କାମ ଆଗ କରିବେ? କାହାର କାମ ଆଗ କରିବେ? ଯଦି ବ୍ରିଦିଂ କଲେ ସିଭିୟର ଅବସ୍ଥା, ଯଦି ଇଣ୍ଟରନାଲ ଇଞ୍ଜୁରି ହେଇଥିବ ବା ଇଣ୍ଟରନାଲ ଫ୍ରାକ୍ଚର ହେଇଥିବ, ଇଣ୍ଟରନାଲ ଫ୍ରାକ୍ଚର ତ ଇଣ୍ଟରନାଲ ଯଦି ବ୍ଲିଡ଼ିଂ ହେଉଥିବ, ଦେନ୍ ସେଟା କେସ୍ ଅଲଗା ଅଛି। ବଟ୍ ସେ ଆମେ ଏତେ ବାଟକୁ ଯିବାନି। ଆମର ପ୍ରଥମ କଥା ହେଉଛି ବ୍ରିଦିଂ ଯଦି ଦେଲେ, ଯଦି ଆପଣ ପ୍ରେସ୍ କରନ୍ତୁ। ଦୁଇଟା ଜିନିଷ ପ୍ରେସ୍ କରିବା ପୂର୍ବରୁ ଫାଷ୍ଟ ନିଜର ସେଫ୍ଟିଟାକୁ ଦରକାର, ନିଜର ପିପିଇ ଦରକାର, ମାନେ ପର୍ସନାଲ ପ୍ରୋଟେକ୍ସନ୍ ଆଗ ଦରକାର। ପର୍ସନାଲ ପ୍ରୋଟେକ୍ସନରେ କ'ଣ କରିବେ ଯେ ଆପଣ ଜାଣିନାହାନ୍ତି, ସେ ଯଦି ଏଡ୍ସ ପେସେଣ୍ଟ ହେଇଥିବେ କି ତାଙ୍କର ସେ ବ୍ଲଡ଼ କ୍ୟାନ୍ସର ଥିବ, କିଛି ବି ସେ ପ୍ରୋବ୍ଲେମ୍ ହେଇଥିବ, ଆପଣଙ୍କୁ ଜଣା ନାହିଁ ଯେ ଅନନୋନ୍ ହେଇଥିବ ସେ ଆପଣଙ୍କୁ। ଅନନୋନ୍ ଯାହା ବି ହେଲେ ନିଜର ସ୍ୱାମୀ ସ୍ତ୍ରୀ ବି ଆଜିକାଲି ନିଜର ବ୍ଲଡ଼ ଭିତରେ କ'ଣ ଥିବ ନଥିବ ଜଣା ନାହିଁ। ଯାହା ହେଲେ ବି ଆପଣ ଅନ୍ୟ ଜଣଙ୍କର ବ୍ଲଡ଼ କଣ୍ଟାକ୍ଟକୁ ଡାଇରେକ୍ଟ ଆସିବେ ନାହିଁ, କାହିଁକିନା ଆପଣଙ୍କର ହାତରେ ଯଦି ବ୍ଲଡ଼ ବାହାରୁଛି, ଆପଣ ତା ବ୍ଲଡ଼ କଣ୍ଟାକ୍ଟ ଆସିଗଲେ ତାର ମାନେ ପୁଣି ପ୍ରୋବ୍ଲେମ୍ ହେବ। ତେଣୁ ଆପଣ ଫାଷ୍ଟ ନିଜର କ'ଣ ନେବେ? ସେଫ୍ଟି ନେବେ। ନିଜର ସେଫ୍ଟି ହେଲେ ଆପଣଙ୍କୁ ପ୍ରଥମରେ ଦରକାର ନିଜର ଗ୍ଲୋଭ୍ସ ୟୁଜ୍ କରିବେ। ବଟ୍ ଯଦି ସେ ଜାଗାରେ ଗ୍ଲୋଭ୍ସ ନାହିଁ, ତାହେଲେ ଆପଣ କ'ଣ କରିପାରିବେ? ସଫା ପଲିଥିନ୍, ଯେଉଁଟା ଆପଣ ଏଇ ଯେଉଁ ପଲିଥିନ୍ ଅଛି ସବୁ, ମାନେ ଅଳିଆରୁ ଆଣିବେନି, ନର୍ଦ୍ଦମାରୁ ଆଣିବେନି, ବଟ୍ ସଫା ପଲିଥିନ୍ ତାକୁ ୟୁଜ୍ କରିବେ, ଯେଉଁଟାକୁ ୟୁଜ୍ କରିହେବ ସେଭଳିଆ ତାକୁ ପଲିଥିନ୍ ହାତରେ ଦେବେ ଏବଂ ପ୍ରେସ୍ କରିବେ। ଆସନ୍ତୁ, ତ ଖୋଲିକି ଦେଖିବେନି କ'ଣ ହେଉଛି ନ ହେଉଛି। ହେଲା, 10 ମିନିଟ୍ସ ପ୍ରେସ୍ କରିବେ, ଦେନ୍ ସେଠି କ୍ଲଟ୍ ହେବ। କ୍ଲଟ୍ ହେଇସାରିଲା ପରେ ଯଦି ସେଟା ହାତରେ ଭାଙ୍ଗି ନଥିବ, ଦେନ୍ ଏଲିଭେଟ୍। ଏଇଟା ଏଇ ଯୋଉ ସାର୍ ଯୋଉ ବର୍ତ୍ତମାନ ବ୍ଲିଡ଼ିଂ ଦେଲେ, ଏଟା ଏକ୍ସେସ୍ ବ୍ଲିଡ଼ିଂ ଦେଲେ, ମାନେ ଏଟା ହେଉଛି କ'ଣ ଆପଣଙ୍କର ଇନସାଇଜ୍ ଉଣ୍ଡରେ ବ୍ଲିଡ଼ିଂ ହେଉଛି। ଇନସାଇଜ୍ ଉଣ୍ଡ ମାନେ ଉଣ୍ଡ ପୁଣି ସାତ ପ୍ରକାର ଅଛି, ହେଲା? ଉଣ୍ଡ ପୁଣି ସାତ ପ୍ରକାର ଅଛି, ହେଲା? Incised wound, grazed wound, lacerated wound, gunshot wound, ମାନେ ବହୁତ ପ୍ରକାର ଉଣ୍ଡ ଅଛି। ତା ଭିତରକୁ ଉପରେ ଯିବାନି ଆମେ, ବୁଝିଲେ ନା? ତେଣୁ ଯେତେ ଭିତରକୁ ଯିବେ ସେତେ କନଫ୍ୟୁଜ ହେବେ, ଏତେ ଭିତରକୁ ଯିବାନି। ଇଏ ହେଉଛି ଆପଣଙ୍କର ଇନସାଇଜ୍ ଉଣ୍ଡ, ମାନେ ଧାରୁଆ ଅସ୍ତ୍ରରେ କାଟି ହେଇଛି। ଧାରୁଆ ଅସ୍ତ୍ର କାଟିବାକୁ ଇନସାଇଜ୍ ଉଣ୍ଡ କୁହନ୍ତି। ବଟ୍ ଏ କ୍ଷେତ୍ରରେ କ'ଣ କରାଯିବ? ଆମେ ଫୁଲ୍ ଫେଜ୍ରେ ତାକୁ ଆମେ କଭର ହେବା ଦରକାର। ହାତଟାକୁ ଫୁଲ୍ ଫେଜ୍ରେ କଭର ହେବା ଦରକାର। ପୁରା ମାନେ ପୁରାଟାକୁ ମାନେ କରିକି ମାନେ ତାକୁ ପ୍ରେସ୍ କରିବେ, ଦେନ୍ 10 ମିନିଟ୍ ପର୍ଯ୍ୟନ୍ତ ପ୍ରେସ୍ କରିବେ, ଦେନ୍ ଏଲିଭେଟ୍ କରିବେ ଉପରକୁ ଟିକେ, ଉପରକୁ ଟିକେ ଉପରେ କରିବେ। କାହିଁକି ନା ତଳକୁ ଆସିଲେ କ'ଣ ବ୍ଲିଡ଼ିଂଟା ହେଉଛି, ଉପରକୁ ଗଲେ ବ୍ଲିଡ଼ଟା ବନ୍ଦ ହେବ। ଦେନ୍ କରିବା ଆଉ ୱାଇଡ୍ ବ୍ୟାଣ୍ଡେଜ୍ ବି କରିପାରିବା। ଯଦି ଶୀର୍ଷଟାକୁ ଆମେ ଭୂମିରେ ଲଗାଉଛୁ, ପ୍ଲସ୍ ପୁଣି ୟାକୁ ଆଉ ଗୋଟେ ଫୋଲ୍ଡ ଦେଉଛୁ, ଇଏ ହେଉଛି ଆମର ନା ୱାଇଡ୍ ବ୍ୟାଣ୍ଡେଜ୍, ୟାକୁ ହେଲେ ଆଉ ଗୋଟେ ନେରୋ ବ୍ୟାଣ୍ଡେଜ୍ ହେଲା। ବଟ୍ ବ୍ୟାଣ୍ଡେଜଟା ଆମେ ସେଇ ସାଇଜ୍ରେ କରିବୁ ଉଣ୍ଡର ସାଇଜ୍କୁ ନେଇକି, ହେଲା? ତ ଆମେ ସେ ଜାଗାରେ କ'ଣ କରିବୁ ନା ସିଧାସଳଖ ଆମେ ନେଲୁ ଏବଂ ଏଇଠି ଗୋଟେ କ୍ରସ୍ କଲୁ, ଏଇଠି କ୍ରସ୍ କଲୁ। କ୍ରସ୍ କରିକି ଆସିକି ଆମେ ଯେଉଁ ଗଣ୍ଠିଟା ଦେବୁ, ସେଇ ଯେଉଁ ଜାଗାରେ କାଟିଛି ସେଇ ଜାଗା ଉପରେ ହିଁ ପ୍ରେସ୍ କରିବୁ। ସେଇ ଜାଗା ଉପରେ ଆମେ ତାକୁ କୁହନ୍ତି ରିପ୍ ନଟ୍, ସେଇ ଜାଗା ଉପରେ ପ୍ରେସ୍ କରିବୁ, ହେଲା? ପ୍ରେସ୍ କରିକି ତାକୁ ଆମେ ରିପ୍ ନଟ୍ରେ ଲଗେଇକି ଆମେ ଇମିଡ଼ିଏଟ୍ ନେବା, ହେଲା? ଇଏ ହେଉଛି ଆମର ଫାଷ୍ଟ କାମ। ତାପରେ ନହେଲେ ଆଉ ବ୍ୟାଣ୍ଡେଜକୁ ଡିଟେଲ୍ସ ଯିବାନି। ଇଏ ଆମର ପ୍ରଥମ କାମ ହେଉଛି ଆମେ ତାକୁ ଯାହା ବି ଆମର ସେଠି ଅଛି, ଇମ୍ପ୍ରୋଭାଇଜ ମେଥଡ଼ରେ ଯାହା ଅଛି, ତାକୁ ଆମେ ୟୁଜ୍ କରିକି ବ୍ଲିଡ଼ିଂକୁ ଚେକ୍ କରିପାରିବା। ଓକେ, ଆମ ସ୍କୁଲରେ ଯେଉଁଟା ମ୍ୟାକ୍ସିମମ୍ ହେଉଛି ସେଇଟା ହେଉଛି ନାକରୁ ପିଲାଙ୍କର ବ୍ଲିଡ଼ିଂ ହେଉଛି। ଖାଲି ଗୋଟେ ଦୁଇଟା ବ୍ଲିଡ଼ିଂ ଦେଖୁଛୁ, ସବୁ ବ୍ଲିଡ଼ିଂ ଦେଖିବା। ଆପଣମାନଙ୍କ ପାଖରେ ଯେଉଁ ପ୍ରି କନସିଭ୍ ଆଇଡ଼ିଆ ଥିଲା ସେଇଟା ବାହାରି ଆସିଲା। ଦିଦିମାନେ ସାର୍ମାନେ କହିଲେ ଆମେ ଉପରକୁ ଟେକିଦେବା। ଆଚ୍ଛା, ଉପରକୁ ଟେକିଦେଲେ କ'ଣ ତାର ଲଜିକ୍ କ'ଣ, ତାର ସାଇଣ୍ଟିଫିକ୍ ଆପଣ ଦେଖନ୍ତୁ। ଚେକ୍ କରିବେ ନାହିଁ କି ବନ୍ଦ କରିବେ ନାହିଁ, ତାକୁ ବ୍ଲିଡ଼ିଂ ହେବା ପାଇଁ ଆଲାଉ କରିବେ, ବୁଝିପାରିଲେ ନାହିଁ? ଯଦି ନାକରୁ ବ୍ଲିଡ଼ିଂ ହେଉଛି, ଆପଣ ଯଦି ଏଠି ବନ୍ଦ କରିଦେବେ, ତାହେଲେ ସେ ବ୍ଲଡ଼ଟା ନ ବାହାରିକି ଏଠି ସାଇନସ୍ ପାଖରେ ବସି ଏଠି କ୍ଲଟ୍ କରିଯିବ।
ଏ ସବୁ ଫେସିଆଲ ଆର୍ଟେରୀ ବା ଏଇ ବିଷୟରେ ଗୋଟେ ସୋରିଷ ରଖିବା ପାଇଁ ଜାଗା ନାହିଁ। ତେଣୁ ଆପଣ ସେଠି ଯଦି ବ୍ଲଡଟା ଫ୍ଲୋ ହେଉଛି ତାର, ତାହେଲେ ସିଏ ପୁଣି କରିବ। ଆମେ କ'ଣ କରିବା? ସେ ଏଲାଉ କରିବା ତଳକୁ ଦେବା ପାଇଁ, କହିଦେବା ତାକୁ ପାଟି ପାଇଁ ଗଲା ପରେ ତାକୁ କରିପାରିବା ଅର୍ ରୁମାଲ, ଓଦା ରୁମାଲ ଦେଇ ଅର୍ ଆପଣ ବରଫ ଲଗେଇ କିଛି ହେଲା ଆପଣଙ୍କର ଅଟୋମେଟିକ୍ ବନ୍ଦ ହେଇଯିବ। ବନ୍ଦ ହେଲା ପରେ ସେଟା ଡକ୍ଟର ପାଖକୁ ଯିବା। ନାକରୁ ରକ୍ତ ବହିବା ବହୁତ ଗୁଡ଼ା କାରଣ, 15 ପ୍ରକାର କଜ୍ ପାଇଁ ହୁଏ। କିଛି ନହେଲେ ଯଦି ଇଞ୍ଜୁରି ହେଇକି ତଥାପି ତାକୁ ଦେବା, ତାକୁ ଏଲାଉ କରିବା ଏବଂ କିଛି ସମୟ ପରେ ବନ୍ଦ କରିଦେବା। ନାକ ବନ୍ଦ କରିବା। ବନ୍ଦ କଲା ପରେ ତାକୁ ଯେତେବେଳେ ଫ୍ଲୋଟା କମିଯିବ, ତାପରେ ଟିକେ ବନ୍ଦ କରିଦେବା। ଓକେ, ଠିକ ଅଛି। ଯଦି ନାକ ହେଲା ୱାଟରଲି ଯଦି ବ୍ଲିଡ଼ିଂ ହେଉଛି, ତାହେଲେ ଜାଣିବେ ତାର ମସ୍ତିଷ୍କର ଆଘାତ ଲାଗିଛି। ବ୍ରେନ୍ ଯଦି ଆଘାତ ଲାଗିଛି, ଯଦି ଆମର ବ୍ରେନ୍ର ଗୋଟେ ଫ୍ଲୁଇଡ୍ ଅଛି, ସେରିବ୍ରାଲ ହେମାରେଜ୍ ତାକୁ କହୁ ଆମେ। ଯଦି ସେରିବ୍ରାଲ ହେମାରେଜ୍ ହେଉଛି ବା ଯଦି ଫ୍ଲୁଇଡ୍ ଯଦି ଆପଣ ଲିକ୍ୱିଡ଼ ଇଏ ହେଉଛି, ତାହେଲେ ସେଟା ଆପଣଙ୍କର ୱାଟରଲି ବ୍ଲିଡ଼ିଂ ହେବ ବା ପାଣିଚିଆ ରକ୍ତସ୍ରାବ ହେବ। ସେ କ୍ଷେତ୍ର ହେଲେ କୌଣସି ପ୍ରକାର ତାର ମୁଣ୍ଡ ହଲଚଲ କରିବେ ନାହିଁ ଏବଂ ମୁଣ୍ଡଟାକୁ ଫାଷ୍ଟ ଆପଣ ଆଗେ ସେଫ୍ ରଖିବେ। ଯେଉଁଠି ଇଏ ଧରିବ, ତାକୁ ଷ୍ଟେପକୁ ଯେମିତି ସେ ହଲିବ ନାହିଁ ଏବଂ ଯେଉଁ ପଟକୁ ବ୍ଲିଡ଼ିଂ ହେଉଛି, ଧୀରେ ହେଇକି ସେଇ ପଟକୁ ବଢ଼େଇ ଦେବେ ଏବଂ ହୋଇଯାଉଥିବ। ଯଦି ଦୁଇ ପଟ ବ୍ଲିଡ଼ିଂ ହେଉଛି, ପୁରା ସିଧା ରଖିବେ ଏବଂ ତାକୁ ଟ୍ରାନ୍ସପୋର୍ଟ କରିବାର ଅଛି, ବହୁତ ଟେକ୍ନିକ୍ ଅଛି। ତାକୁ ଏଇ ସର୍ଟକଟ୍ରେ ଆପଣଙ୍କୁ କହିଦେଲେ ହେବନି। ସେ ଟ୍ରାନ୍ସପୋର୍ଟ କେମିତି ହେବ, ତାର ଟ୍ରାନ୍ସପୋର୍ଟ ବହୁତ ଅଛି। ତାକୁ ତା ହେଡ଼୍ଟାକୁ ଆମର ଇଏ କରିବାର ଅଛି, ହେଲା। ଏବଂ ସେମିତି ଯଦି ଆମର ଛାତିରେ କିଛି ଗୋଟେ ଛୁଞ୍ଚି ଫୁଡ଼ିଗଲା ବା ବାଜିଗଲା, ଛୋଟ ପିଲାମାନେ ଖେଳୁ ଖେଳୁ ଡାଫଣ ଖେଳୁ ହଉ ବା ଛୁଞ୍ଚି ଖାତା କିଛି ଗୋଟେ ମୁନିଆ ଜିନିଷ, କମ୍ପାସ ହଉ, ଇଏ ହଉ, ବାଜିଗଲା, ଫୋଡ଼ିଗଲା, ଫୋଡ଼ିଗଲା ପରେ ଏଠି ବ୍ଲିଡ଼ିଂ ହେଉଛି, ବ୍ଲିଡ଼ିଂ ୱିଥ୍ ବାବୁଲ୍ସ, ମାନେ ଫେଣଯୁକ୍ତ ରକ୍ତସ୍ରାବ ହେଉଛି, ହେଲା, ତାହେଲେ ଆପଣ ଜାଣିନେବେ ଇମିଡ଼ିଏଟ୍ ସେ କ୍ଷେତ୍ରରେ ତାର ଲଙ୍ଗସ୍ କଣା ହେଇଯାଇଛି। ଯଦି ଲଙ୍ଗସ୍ କଣା ହେଇଯାଇଛି, ତାକୁ ଯଦି ଆପଣ ଏମିତି ସାଧାରଣ ଭାବରେ ଛାଡ଼ିଦେବେ, ତାହେଲେ ହସ୍ପିଟାଲ ନେଲା ବେଳକୁ ତାର ଲଙ୍ଗସରୁ ସବୁ ଏୟାର ପଳେଇଥିବ। ସେ ସବୁଦିନ ପାଇଁ ତାର ବେଲୁନ ଯେମିତି ଏୟାର ଚାଲିଗଲେ ସେମିତି ହେବ, ସେଇ ପ୍ରକାର ସେ ତାର ସବୁ ଚାଲିଯିବ। ତେଣୁ ସେ କ୍ଷେତ୍ରରେ ଇମିଡ଼ିଏଟ୍ ଆପଣଙ୍କୁ କ'ଣ କରିବେ? ଏଠି ବି ତାର କିଛି ହେବନି, ଆପଣ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି କିଛି ହେବନି। ଓନ୍ଲି ଆମର SCB medical college ଅର୍ ଏମ୍ସ, ଏଇଗୁଡ଼ାରେ ତାର ଲଙ୍ଗସ୍ ଅପରେସନ୍ ହେବ। ଆଉ ସାଇକେଲ ଯେମିତି ପ୍ୟାଚ୍ ମରାଯାଏ, ସେମିତି ପ୍ୟାଚ୍ ମରାଯିବ। ବଟ୍ ଆପଣ ତ ସେଗୁଡ଼ା କରିବେ ନାହିଁ। ଆପଣ କ'ଣ କରିବେ? ଇମିଡ଼ିଏଟ୍ ସେଇ ଜାଗାଟାରେ, ଯେଉଁ ଜାଗାରେ ବ୍ଲିଡ଼ିଂ ହେଉଛି, ସେ ଜାଗାରେ ସଫା ପଲିଥିନ୍, ଏଇ ଯେଉଁ ପାନ ପିପି ପଲିଥିନ୍, ପାନ ପ୍ୟାକିଂ ଗୋଟେ ପଲିଥିନ୍ ଦେଖିନାହାନ୍ତି?
ପାନ ଯେଉଁ ଥିଲେ ପ୍ୟାକିଂ ଛୋଟ।
ହେଲା, ଛୋଟ ଛୋଟ ପଲିଥିନ୍, ସେଇ ପଲିଥିନ୍ଟାକୁ ଇମିଡ଼ିଏଟ୍ ଏକଦମ ସଫା ପଲିଥିନ୍ ସେଇ ଜାଗାରେ ଦେଇ ଦେଇକି ପୁରା ଆପଣ ନିକୋପ୍ଲାଷ୍ଟ, ମାନେ ଯେଉଁଟା କୋଉଟା କ'ଣ କରାଯାଏ, ଏଇ ଯେଉଁ ଆମର ଏଡେସିଭ୍ ଯେଉଁ ବ୍ୟାଣ୍ଡେଜ୍ ଅଛି, ଏଡେସିଭ୍ ବ୍ୟାଣ୍ଡେଜକୁ ପୁରା ଦେଇଦେବେ। ଦେଇଦେଲା ପରେ ସେଠି ତାପରେ ବଡ଼ ପ୍ୟାଡ୍ ଗୋଟେ ଦେଇଦେଇକି, ଆପଣ ବଡ଼ ପ୍ୟାଡ୍କୁ ଦେଇକି ଏଠି ନେରୋ ବ୍ୟାଣ୍ଡେଜ୍ କରିକି ସେଟାକୁ କଭର କରିକି ଟୋଟାଲ ଏପଟେ ଆଣିକି ପୁରା ବାନ୍ଧିଦେବେ। ବୁଝିପାରିଲେ? ଏ ଯେଉଁ ବାନ୍ଧି ଦେଇକି ଆପଣ ହସ୍ପିଟାଲ ନେଇଯିବେ। ହସ୍ପିଟାଲ ଆପଣଙ୍କ ବ୍ୟାଣ୍ଡେଜ୍ ଖୋଲିବେ ନାହିଁ। ତାପରେ ଆଉ ଟିକେ ସେମାନେ ଇମ୍ପ୍ରୋଭାଇଜ୍ କରି ଜିନିଷ ବାନ୍ଧାଯାଏ। ଗୋଟେ ମଣିବନ୍ଧ, ମାନେ ଏଇଥିରେ ଆମେ ସ୍ଲିଙ୍ଗ ବାନ୍ଧୁ ବା ଝୁଲା ବାନ୍ଧୁ। ଏଇ ଯେଉଁ ଆମେ ଯେଉଁ ଝୁଲା ବାନ୍ଧୁ ବା ସ୍ଲିଙ୍ଗ କରୁ, ପ୍ରଥମ ହେଉଛି ଗୋଟେ ଆର୍ମ ସ୍ଲିଙ୍ଗ ହୁଏ, ଆଉ ଗୋଟେ ହେଉଛି ସାଣ୍ଟଜନ ସ୍ଲିଙ୍ଗ ହୁଏ, ଆଉ ଗୋଟେ ହେଉଛି କଲରେଟ୍ କପ୍ ସ୍ଲିଙ୍ଗ ହୁଏ, ହେଲା। ସ୍ଲିଙ୍ଗ ଯେତେବେଳେ ଆମେ ବାନ୍ଧୁ, ସ୍ଲିଙ୍ଗ ବାନ୍ଧିଲା ବେଳେ ୟାକୁ ଆମର ଦେଖନ୍ତୁ, ଇଏ ଗୋଟେ କଣ, ଇଏ ଗୋଟେ କଣ, ଏ ଦୁଇଟା କଣ ଅଛି ଏବଂ ଏଇଟା ଯଦି ତାର ଶୀର୍ଷ ହୁଏ, ଏଇଟା ବେସ୍ ଭୂମି, ଏଇଟା ତାର ବାହୁ, ଏ ଦୁଇଟା ତାର ଆଙ୍ଗେଲ ବା କୋଣ, ବୁଝିପାରିଲେ? ତେଣୁ ଏଇ ଯେଉଁ କୋଣ ଦୁଇଟା ଅଛି, ଏଇ କୋଣ ଦୁଇଟାରେ ଆମର ଗୋଟେ ଗଣ୍ଠି ଗୁଡ଼ା ପଡ଼େ, ସେଟା ଗୋଟେ ରିପ୍ not କୁହାଯାଏ। ସେ ରିପ୍ ନଟ୍ଟାକୁ ମଧ୍ୟ ଡକ୍ଟର୍ସ not ଏଇଥିପାଇଁ କୁହାଯାଏ, ଏ ଡକ୍ଟର ସେ ନଟ୍ଟାକୁ ଖୋଲିବା ଜାଣିଛନ୍ତି। କେମିତି ନା ଏମିତି ଦେଖନ୍ତୁ, left over right one fold, then right over left another fold. ବର୍ତ୍ତମାନ ଏଇ ଯେଉଁ ଚାରିଟା ଜିନିଷ ଆସିଲା, ଏ ଚାରିଟା ଜାଗା ପାଇଲେ ଯୋଉଟାକୁ ଟାଣିଲେ ଗଣ୍ଠି ପଡ଼ିବ, ଏଟାକୁ ଟାଣିଲେ ଗଣ୍ଠି ପଡ଼ିବ, ଏଟାକୁ ଟାଣିଲେ ଗଣ୍ଠି ପଡ଼ିବ, ଏଟାକୁ ଟାଣିଲେ ଗଣ୍ଠି ପଡ଼ିବ, ଏଟା ଗଣ୍ଠି ପଡ଼ିବ। ଯଦି ଆପଣଙ୍କର ତାକୁ ଆମେ ଫ୍ରାକ୍ଚରରେ ବାନ୍ଧୁଛୁ, ବାନ୍ଧିଲା ପରେ ଡକ୍ଟର ଯେତେବେଳେ ଜାଣିପାରିବେନି ତାକୁ, ଆପଣ ଏମିତି ଏମିତି କଲେ ତାକୁ ହଲିବ, ପୁଣି କଷ୍ଟ ହେବ। କିନ୍ତୁ ଡକ୍ଟର ତାକୁ ଖୋଲିବା କାଇଦା ଜାଣିଛନ୍ତି, ସେ ସାଙ୍ଗେ ସାଙ୍ଗେ ଖୋଲିଦେବେ, ହେଲା। ତାକୁ ରିପ୍ not, ସେଥିପାଇଁ ଡକ୍ଟର୍ସ not ମଧ୍ୟ କୁହାଯାଏ। ସେ ନଟ୍ଟା କିଛି ନାହିଁ, ଆପଣମାନେ ଆଉ ଥରେ ମାର୍କ କରନ୍ତୁ ଭଲ ଭାବରେ, କେମିତି not ପଡ଼ୁଛି, କେମିତି ଖୋଲୁଛି କେମିତି, ହେଲା। ଦେନ୍ ଓଭର ରାଇଟ୍, ଦେଖନ୍ତୁ ଦେଖନ୍ତୁ, କରିବା ଦରକାର ନାହିଁ, ପରେ କରିବେ। Left over right one fold ଦେଇଦେଲେ, then right over left, then another fold, ହେଲା। ଟାଣିଦେଲେ ୟାକୁ, ଟାଣିଦେଲେ ଇଏ ଗଣ୍ଠି ପଡ଼ିଗଲା, ରିପ୍ not ହେଇଗଲା। ଇଏ ଗଣ୍ଠି ଖୋଲିବ ନାହିଁ। ଡକ୍ଟର ଜାଣିଛନ୍ତି ଗଣ୍ଠି ଖୋଲିବା, ସେ ସିଧାସଳଖ ଏଟା ଟାଣିଦେବେ। ଟାଣିଦେଲା ପରେ ଏଟା ଟାଣିଦେଲେ ଏଟା ଖୋଲିବ। ଓକେ, ଠିକ ଅଛି। ତେଣୁ ଏଇ ଯୋଉ ଗଣ୍ଠିଟା, ଏଇ ଯୋଉ ଆମେ ଆକ୍ଚୁଆଲି ଭାଙ୍ଗିବା କୋଉଠୁ ନା ମଣିବନ୍ଧରୁ। ଯଦି କହୁଣି ଭିତରେ ହାଡ଼ ଭାଙ୍ଗିଲା, ଏଠି କେତେଟା ହାଡ଼ ଅଛି? ଦିଟା ଅଛି, ଗୋଟେ ରେଡିଆସ୍, ଗୋଟେ ଆଲନା, ବୁଝିଲେ ନା? ଯେଉଁଟା ବି ଭାଙ୍ଗୁ, ଇଏ ଭାଙ୍ଗିଲେ, ହାଡ଼ ଭାଙ୍ଗିଲେ ଗୋଟେ ସାପୋର୍ଟ ଦରକାର ହେବ। ସବୁବେଳେ ମନେ ରଖିଥିବେ, ଯେଉଁ ଫ୍ରାକ୍ଚର ହେବ ସେ ଫ୍ରାକ୍ଚର ସେ ହାଡ଼ଟାକୁ ସେଟ୍ ନେବା ପାଇଁ ହାଡ଼ର କୌଣସି ମେଡ଼ିସିନ ନାହିଁ। ହାଡ଼ର ମେଡ଼ିସିନ ହେଉଛି କ୍ୟାଲସିୟମ। ବାଡ଼ି ହେଇପାରେ, କାଠ ହେଇପାରେ, କିଛି ନହେଲେ ବି ଆପଣଙ୍କର ଏମିତି ଆପଣଙ୍କର ଖାତା ଥିବ, ଖାତା ବି ଆପଣଙ୍କର ହେଇପାରିବ, ବୁଝିପାରିବେ? ଏମିତି ଖାତା ବି ହେଇପାରିବ। ସୋ that ହେଲା ପରେ ଆମେ ତାକୁ ବାନ୍ଧିଦେଲେ ପ୍ରପର। ଆପଣ କେଉଁଥିରେ ଆପଣଙ୍କର ଇମ୍ପ୍ରୋଭାଇଜ ମେଥଡ଼ ଯାହା ଥିବ ସେଥିରେ ବାନ୍ଧିଦେବେ। ଏଇଥିରେ ବାନ୍ଧି ପାରିବେ ଆପଣ, ଏଇଥିରେ ବି ବାନ୍ଧି ପାରିବେ, ଯେଉଁଥିରେ ହେଲେ ବି ଆପଣ ତାକୁ ବାନ୍ଧିକି ଗୋଟେ ସାପୋର୍ଟ ଦେଇଦେଲେ ଫାର୍ଷ୍ଟ ହେଲା। ପ୍ରଥମ କାମ ହେଉଛି ଆମର ତାକୁ ସାପୋର୍ଟ ଦେବେ। ସାପୋର୍ଟ ଦେଇ ସାରିଲା ପରେ ତାଙ୍କୁ କହିବା, ଭାଇ, ତୁମର ଆର ହାତଟା ଆଣ, ଏଇଠି ଟିକେ ଆମେ ଧରିଦେବା। ହେଲା ତ ବର୍ତ୍ତମାନ ଧରି ସାରିଲା ପରେ ଏଇ ଯେତେବେଳେ ଗଣ୍ଠିଟା ଆମେ ବାନ୍ଧୁଛୁ, ଏଇଟା ହେଉଛି ଆମର ଶୀର୍ଷ। ସବୁବେଳେ ଶୀର୍ଷଟାକୁ ବାଁ ହାତରେ ଧରିବେ ଏବଂ ଏଇ କଣଟାକୁ ଗୋଟେ ହାତରେ ଧରିବେ। ଦେଲେ କ'ଣ ହେବ ନା ଆମେ ୟାକୁ ଯେଉଁ ସ୍ଲିଙ୍ଗ କରିବୁ, ସ୍ଲିଙ୍ଗ କଲାବେଳେ ଆମେ ଏଇ ପ୍ରଥମ କଣଟା ଏ ଧୀରେ କି ୟା ଭିତରେ ପୁରେଇବୁ। ପୁରେଇ ସାରିଲା ପରେ ଯେଉଁ ପାଖଟା ହେଇଛି ସେଇ ପାଖରେ ନେଇ ଆସିକି ସେଇ ପାଖ କାନ୍ଧରେ ରଖିଦେଲେ ଏବଂ ଏଇ ପାଖରେ ଯେଉଁଟା ଅଛି ସେଇଟା ନେଇ ଆସିଲେ। ସେଇଟା ନେଇ ଆସିକି ତାକୁ ହାତଟା କାଢ଼ି ନଥିଲ, ହାତଟା ସେ କାଢ଼ି ନଥିବ, କାଢ଼। ମୁଁ ଯେତେବେଳେ କାଢ଼ିବା ପାଇଁ କହିବି କାଢ଼। ବର୍ତ୍ତମାନ କ'ଣ କରିବି? ଏଇଠି ସେ ମୁଁ ରିବ୍ ନଟ୍ ପକେଇବି। କେଉଁ ପାଖରେ ପକେଇବି? ଯେଉଁ ହାତ ଭାଙ୍ଗିଛି ସେଇ ହାତ ସେଇ ପାଖର କାନ୍ଧରେ ପକେଇବି। କାନ୍ଧରେ ପକେଇ ସାରିଲା ପରେ ମୁଁ ତାକୁ କହିବି ଯେ ଭାଇ, ଆରାମସେ ଟିକେ ଧୀରେ ଧୀରେ କାଢ଼ନ୍ତୁ। ମୁଁ ଧରିଲି ହାତଟାକୁ, ସେ କାଢ଼ିବେ। କାଢ଼ି ସାରିଲା ପରେ ତାଙ୍କୁ ଯେଉଁଠି ଆରାମ ଲାଗିବ, ଏଇ ପୋଜିସନ୍ ଆରାମ ଲାଗୁଛି, ଏଇ ପୋଜିସନ୍ ଆରାମ ଲାଗୁଛି, ଯେଉଁଠି ତାଙ୍କୁ ଟିକେ ଆରାମ ଲାଗିବ ସେଇ ପୋଜିସନ୍ ଆମେ ଟାଇଟ୍ କରିବା। ଟାଇଟ୍ କରିସାରିଲା ପରେ ଏଠୁ ବାନ୍ଧିବା। ବାନ୍ଧି ଆଉ ଗୋଟେ ହାଜାର୍ଡ଼ ତିଆରି କରିବ, ଆଉ ଗୋଟେ ଅସୁବିଧା ହେବ। ତେଣୁ ଆମେ ତାକୁ କାହିଁକି ନା ଟ୍ରାନ୍ସପୋର୍ଟେସନ୍ କରିବା ନା, ବାଇକ୍ରେ ବସାନ୍ତୁ, ଗାଡ଼ିରେ ନିଅନ୍ତୁ, ଯେ ପୁଣି ହଲିବ। ତେଣୁ ନ ହଲିବା ପାଇଁ ଆମେ ତାକୁ ଦୁଇଟା ତିନିଟା କରିବା, ପେଡ୍ କରିବା, ଗୋଟେ ପେଡ୍ କରିବା, ଆରାମସେ ଗୋଟେ ପେଡ୍ କରିବା ଏବଂ ସେ ପେଡ୍ଟାକୁ ଏ ଯେଉଁ ଗ୍ୟାପ୍ ଅଛି ଗ୍ୟାପ୍ ତଳେ ଦେଇଦେବା। ସେ ଗ୍ୟାପ୍ ତଳେ ଦେଇ ଏଇ ଜାଗାଟାକୁ କ'ଣ କରିବା ନା ଆରାମସେ ଆପଣ ତାକୁ ଆରାମସେ ଏଇ ଜାଗାଟାକୁ ତାକୁ ଆମେ ବାନ୍ଧିକି ତାକୁ ଆମେ ନେଇଯିବା। This is arm sling. ଏଇଭଳିଆ ଆହୁରି ତିନିଟା ସ୍ଲିଙ୍ଗ ଅଛି, ଏଇଭଳିଆ ଆଉ ତିନିଟା ସ୍ଲିଙ୍ଗ ଅଛି। ସେ ତିନିଟା ସ୍ଲିଙ୍ଗ ପାଇଁ ଆମକୁ ସମୟ ହେବନି, but
same ପେନ୍ଟା ଯେତେବେଳେ ଆପଣଙ୍କର ଏଇପଟକୁ ରେଡ଼ିଏଟ୍ ହେଉଛି, that is the stage of angina. ମାନେ ଏଇଗୁଡ଼ା ସବୁ ବିନ୍ଧା ଛିଟକା ପ୍ରବଳ କରିବ। ଯଦି ବିନ୍ଧା ଛିଟକା ହେଲା, ଆପଣ କନଫର୍ମ ହେଇଯାଉଛନ୍ତି ଯେ ମୋର ହାର୍ଟ ଆଟାକ୍। ଯଦି ହାର୍ଟ ଆଟାକ୍ ହେଇଛି, ଆପଣଙ୍କର କାମ ହେଉଛି କ'ଣ? ଯଦି ଧର ମୁଁ ଜାଣିଛି ନଲେଜଟା, ମୋତେ ହାର୍ଟ ଆଟାକ୍ ହେଲା, ମୋ କାମ ହେଲା ମୁଁ ଚଲାଚଲି କରିବିନି। ଯେତିକି ଚାଲିବି ସେତିକି ହାର୍ଟ ଡ୍ୟାମେଜ୍ ହେବ। ମୋ କାମ ହେଲା ସେଠି କ'ଣ କରିବା? ଆମେ ବସି ପଡ଼ିବା, ଏଇ ଟାଇପ୍ର ବସିବେ। ଏଇ ମାନେ ଗୋଡ଼, ମୁଁ ଖାଲି ଗୋଡ଼ ଦୁଇଟା ଲମ୍ବେଇଛି, ବସୁଛି, ହେଲା, ଏତିକି ଖାଲି କରୁଛି। ଏତିକି ବସିବେ। ବସି ସାରିଲା ପରେ ଆମର କାମ ହେଲା ଏଇଆ ହେଇଛି ନା, ଯେତେ ଜଲ୍ଦି ମେଡ଼ିକାଲ। ଆମର କାମ ହେଉଛି ଆଇଡେଣ୍ଟିଫାଏ, ମେଡ଼ିକାଲ ଟ୍ରାନ୍ସଫର। କାରଣ ଆପଣ ଯେତେବେଳେ 4P ପଢ଼ା ହେଲା, 4Pରେ ଗୋଟେ ପି ଥିଲା ପ୍ରମ୍ପ୍ଟ ଟ୍ରାନ୍ସପୋର୍ଟେସନ। ହେଲା, ଫାଷ୍ଟ ଏଡ୍ର ଯୋଉ 4P କହୁଥିଲେ ସାର୍, ଗୋଟେ ପି ଥିଲା
Aims of first aid: preserve life, prevent the further worsening condition, promote recovery and
prompt transportation. ସେଇ ପ୍ରମ୍ପ୍ଟ ଟ୍ରାନ୍ସପୋର୍ଟେସନ ମାନେ ଆମେ ଏଇଟାକୁ ଜାଣିଲେ ଏଇଟା ଜଲ୍ଦି ମେଡ଼ିକାଲ, କାମ ଖତମ, ଜଲ୍ଦି ମେଡ଼ିକାଲ। ଆମେ ଜାଣିଛେ ହାର୍ଟ ଆଟାକ୍ ମେଡ଼ିକାଲ ସରିଗଲା। ଯଦି କାର୍ଡିଆକ୍, ଏଟା ହେଲା ହାର୍ଟ ଆଟାକ୍ ଗଲା, କାର୍ଡିଆକ୍ ଆରେଷ୍ଟ। କାର୍ଡିଆକ୍ ଆରେଷ୍ଟ ମାନେ ହାର୍ଟ ବନ୍ଦ। ତାହେଲେ କରିବା କ'ଣ? ଗୁଡ୍। ତାପରେ କଣ ସିପିଆର ବା ସିପିଆରଟା ସରିଗଲା। ଇଏ ଦୁଇଟା ହେଉଛି ହାର୍ଟ ଆଟାକ୍ ଆଉ କାର୍ଡିଆକ୍ ଆରେଷ୍ଟ, ଭଲ ଜାଣିଛୁ। ଆଉ ଗୋଟେ ପାର୍ଟ ବର୍ତ୍ତମାନ ହେଉଛି ଷ୍ଟ୍ରୋକ୍। ଯେଉଁମାନଙ୍କ ହାଇ ବ୍ଲଡ୍ ପ୍ରେସର ଥିବ, ତାଙ୍କୁ ଗୋଟିଏ ରିକ୍ୱେଷ୍ଟ, ଏଭ୍ରିଡେ ମେଡ଼ିସିନଟା ଖାଉଥିବେ, ମୋଟେ ମେଡ଼ିସିନ ଖାଇବାକୁ ଭୁଲିବେନି। ହେଲା, ମେଡ଼ିସିନ ଯଦି ଖାଇବାକୁ ଭୁଲିଲେ ତାଙ୍କର କ'ଣ ହବ? ଏଇଟାକୁ ଲିଡ୍ କରିବ ଷ୍ଟ୍ରୋକ୍କୁ। ଷ୍ଟ୍ରୋକ୍ ହେଲେ କ'ଣ ହବ? ଦେଖନ୍ତୁ, ଗୋଟେ ପାଇପ୍ରେ ପାଣି ଯାଉଛି ନର୍ମାଲି, ମୁଁ ସେ ପାଇପ୍ଟାକୁ କ'ଣ କରିବି? ଧର ବର୍ତ୍ତମାନ ସେ ପାଇପ୍ରେ ହେଭି ସ୍ପିଡ୍ରେ ପାଣି ଛାଡ଼ିବି, ତାହେଲେ ପାଇପ୍ କ'ଣ କରିବ?
ଫାଟିଯିବ।
ଫାଟିବ, ରପ୍ଚର କରିବ ନା ନାଇଁ, କ୍ରାକ୍ କରିବ। ଏକ୍ଜାକ୍ଟଲି ସେଇଆ ହୁଏ ହାଇ ବ୍ଲଡ୍ ପ୍ରେସର ମାନଙ୍କରେ। କ'ଣ ହବ? ଏଇ ଯୋଉ ଭେନ୍ ଗୁଡ଼ା ଯାଇଛି, ସେ କ'ଣ କରିବ? କ୍ରାକ୍ କରିବ। ତାହେଲେ ବର୍ତ୍ତମାନ ଫାଟିଗଲା। ତ ଫାଟିଗଲା ମାନେ ଆପଣ ଜାଣିଲେ ସେଇଟା ହେଉଛି ଷ୍ଟ୍ରୋକ୍। ତାହେଲେ ଷ୍ଟ୍ରୋକ୍ ହେଲା ବୋଲି ଆମ କାମ ହେଲା ଷ୍ଟ୍ରୋକ୍ କିଛି କରିବାର ନାହିଁ। କ'ଣ କରିବା? ଜାଣିବା କେମିତି କ'ଣ ଷ୍ଟ୍ରୋକ୍ ହେଇଛି ବୋଲି। ଜାଣିବା କେମିତି? ଗୋଟିଏ ଫର୍ମୁଲା ଅଛି ଫାଷ୍ଟ, FAST। S F ମାନେ ମୁହଁ ବଙ୍କା ହେଇଯିବ, ଫେସିଆଲ ଡ୍ରୁପିଂ ମାନେ ମୁହଁ ବଙ୍କା ଏମିତି ହେଇଯିବ। ଦେନ୍ ତାକୁ ଯଦି କହିବ ହାତ ଉଠାନ୍ତୁ, ହାତ ସେ ଉଠେଇ ପାରିବନି, ତାକୁ କୁହାଯାଏ ଆର୍ମ ଡ୍ରିଫ୍ଟ। ମାନେ ଲିଫ୍ଟ କରିବା ପାଇଁ କହିଲେ ସେ ପଡ଼ିକି ରହିବ, ମୋଟେ ଉଠେଇ ପାରିବନି। ଆର୍ମ ଡ୍ରିଫ୍ଟ। କହିବେ ଯଦି ବାଁ ହାତ ଉଠା କି ଡାହାଣ ହାତ ଉଠା, ସେ ଉଠେଇ ପାରିବନି। ତାକୁ ଯଦି କହିବେ ତୋ ନାଁ କ'ଣ, ସେ ସ୍ଲର୍ଡ ସ୍ପିଚ୍। ସ୍ଲର୍ଡ ସ୍ପିଚ୍ ମାନେ ସେ ଖନେଇ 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 କହିବ। ଧର ମୋ ନାଁ ଲକ୍ଷ୍ମଣ, ମୋତେ ଯଦି ପଚାରିବେ ଆପଣ ନାଁ କ'ଣ, ରଖଣ ରଖଣ, ମାନେ ମୁଁ କ'ଣ କହୁଛି ଏବେ, ମାନେ ଖନେଇ ଖନେଇ କହୁଛି, ତାକୁ ବର୍ତ୍ତମାନ ସ୍ଲର୍ଡ ସ୍ପିଚ୍। ସ୍ଲର୍ଡ ସ୍ପିଚ୍ ମାନେ ଖନେଇ ଖନେଇ କହିବା। ଯଦି ଏତିକି ଦେଖୁଛନ୍ତି ଆପଣ ପୁରା ସିଓର ହେଇଯାଆନ୍ତୁ ଏଟା ହେଉଛି ଷ୍ଟ୍ରୋକ୍।
ଷ୍ଟ୍ରୋକ୍ ବେଳେ ମନେ ରଖିଥାନ୍ତୁ, ଷ୍ଟ୍ରୋକ୍ ଯାହାକୁ ହେଲା, ଧର ଯଦି ବାଥରୁମରେ ବି ହେଇଛି, ତାକୁ ବର୍ତ୍ତମାନ ଚଲେଇକି ବେଡରୁମକୁ ଆଣନ୍ତୁ, ସେଇଠି ବସାନ୍ତୁ। ଭଲ କି ମନେ, ଚଲାଚଲି ନାହିଁ, ସେଇଠି ବସାନ୍ତୁ। ଆଉ ମୁଁ ଯୋଉ ଭଳିଆ କହିଲି, ଯଦି ସେ ବସି ପାରୁଛି ତାକୁ ଭଲ କରି ବସାନ୍ତୁ। ଯଦି ବସି ପାରୁଛି, ଯଦି ନ ବସି ପାରୁଛି ତାକୁ କ'ଣ କରିବେ? ତାର ଗୋଟେ ପାର୍ଟ ଦେଖିବେ ପାରାଲାଇଜ ହେଇଯାଇଥିବ। ତେଣୁ ଯୋଉ ପାର୍ଟ ପାରାଲାଇଜ ହେଇଥିବ ସେପଟକୁ ନାହିଁ ଆଗ, ଆଉ ଯୋଉ ପାର୍ଟ ଭଲ ଥିବ ସେଇପଟେ ରିକଭରି ପୋଜିସନ ଶୁଆଇଦେବେ। କାରଣ ଷ୍ଟ୍ରୋକ୍ ହେଲା ମାନେ ତାର ୟୁରିନେସନ ହବ, ଭୋମିଟିଂ ହବ, ଷ୍ଟୁଲ ବି ହବ। ତେଣୁ ଆପଣଙ୍କ କାମ ହେଲା ତାକୁ କ'ଣ କରିବେ? ରିକଭରି ପୋଜିସନ ଶୁଆଇଦେବେ। ଯେତେ ଜଲ୍ଦି ଚିନ୍ତା କରିବେ ଟ୍ରାନ୍ସପୋର୍ଟ କରିଦେବା। ଆମ ଏଠି ଆମେ ପ୍ରାୟୋରିଟି ଦେଉଛୁ କାହାକୁ? ଟ୍ରାନ୍ସପୋର୍ଟ। ଆଇଡେଣ୍ଟିଫାଏ, ଟ୍ରାନ୍ସପୋର୍ଟ, ଜୀବନ ବଞ୍ଚିଲା ହେଲା। ଆଉ ଷ୍ଟ୍ରୋକ୍ ହେଲା ମାନେ ଇଭିନ୍ ଲୋକ ଯାଇକିରି ଭଲ ହେଇ ଆସି ପୁଣି ସୁସ୍ଥ ଅବସ୍ଥାରେ ଚାଲିଯିବ। ଯଦି ଆପଣ ସେଟାକୁ ଡିଲେ କରିବେ, ସେ ସବୁଦିନ ପାଇଁ କ'ଣ ହେଇଯିବ? ଦିବ୍ୟାଙ୍ଗ, ହ୍ୱିଲ୍ ଚେୟାରରେ ଯିବ। ତେଣୁ ଆମେ ହ୍ୱିଲ୍ ଚେୟାରକୁ ଛାଡ଼ିକିରି ତାକୁ ପୁଣି ତା ଜେନେରାଲ ଯୋଉ ଲାଇଫରେ ବଞ୍ଚୁଥା ସେ ଲାଇଫକି ଆଣିପାରିବେ ହେଲା।
ଆପଣଙ୍କୁ ତ ପୋଜିସନ୍ ବସିଗଲେ ଆପଣ ଜାଣିଗଲେ ବା କାହାର ହେଉଛି, ବା ଯଦି ଆପଣ ଏକା ଅଛନ୍ତି, କେହି କେବେ ନାହାନ୍ତି, ମାନେ ଆପଣଙ୍କ ସାଇଡ଼ରେ କେହି ନାହାନ୍ତି, ଆପଣ ଏକା ଅଛନ୍ତି, ଆପଣଙ୍କୁ ଲାଗିଲା ଯେ ହାର୍ଟ ଷ୍ଟ୍ରୋକ୍ର ସାତ ପ୍ରଥମ କଥା କହିଲେ ପେନ୍ଟା ହେବ, ଏସିଡ଼ିଟି ପେନ୍ ଆଉ ହାର୍ଟ ଷ୍ଟ୍ରୋକ୍ ପେନ୍ ଦୁଇଟା ଯାକ ଲାଗିବ ଆପଣଙ୍କୁ। ଏସିଡ଼ିଟି।